Please let me know in the WhatsApp if you can hear my voice. Let me know in the WhatsApp if you can hear my voice. କାଲି ସାର୍ ତମମାନଙ୍କୁ ଇନଫର୍ମ କରିଦେଇଥିବେ, ଏଇ ସଣ୍ଡେ ତୁମର ଗୋଟେ CSAT ପରୀକ୍ଷା ହବ। ଯୋଉ ଯୋଉ ଟପିକ୍ ସବୁ କଭର କରିଛି ସେଇ ଟପିକ୍ରୁ ହିଁ ହେଲା, ତ ପ୍ରିପେୟାର୍ଡ ରହିବ। ମର୍ଣ୍ଣିଂ 10 AM ଭିତରେ ମୁଁ କ୍ୱେଶ୍ଚନ୍ ସେୟାର କରିବି। ଟାଇମିଂ ହେଇକା କ୍ୱେଶ୍ଚନରେ ସବୁ ମେନସନ୍ ଥିବ। ତ ତୁମେ ଏକ୍ଜାମ୍ କମ୍ପ୍ଲିଟ୍ କରିବ, then I will give you the answer key. Answer କିର ନିଜର ଚେକିଂ କରିକି every one of you will let me know in the group କି କାହାର କେତେ ସ୍କୋର ରହିଲା। ଆଣ୍ଡ ତାର ନେକ୍ସଟ କ୍ଲାସ୍ରେ ସଣ୍ଡେ ଯଦି ପରୀକ୍ଷା ହେଉଛି ତ କମିଂ ୱେନେସଡେ ତାର ଡିସ୍କସନ୍ କ୍ଲାସ୍ରେ ହେବ, ହେଲା? ଓକେ। ତମେ ମକ୍ ଦବାର ତ ଫୁଲ୍ ମକ୍ ଦବାର ତ କେପେବଲ୍ ଏବେ ହେଇଗଲଣି। ଯେତିକି ଚାପ୍ଟର ତମର କଭର ହେଇସାରିଲାଣି, ତୁମେ ଏବେ ଆରାମସେ CSATର ଫୁଲ୍ ଲେନ୍ଥ ଦେଇପାରିବ। Majority 80% of the chapter is completed, ହେଲା? ଆଜି ଆଉ ଫ୍ରାଇଡେ ଦିନ ଦୁଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର ସାରିଦେବି, ଏରିଆ, ପେରିମିଟର ଆଉ ଭଲ୍ୟୁମ୍। ମେନ୍ସୁରେସନ୍ ସରିଗଲା ପରେ ତୁମେ ଅଲମୋଷ୍ଟ ଅଲ୍ ପୁରା କେପେବଲ୍ ହେଇଯିବ CSATର କୋଉ ବି ପେପରକୁ ଆଟେଣ୍ଡ କରିବା ପାଇଁ। ବୁଝିହେଲା ଏଭ୍ରିବଡି? ଚલો କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଟିକେ ୱେଟ୍ କରିବା କି? ଆଉ 2 ମିନିଟ୍ ୱେଟ୍ କରିଯାଅ। 50-60ଟା ପିଲା ଜଏନ୍ କରନ୍ତି, ଆସିନାହାନ୍ତି, ଟିକେ ୱେଟ୍ କରିଯାଅ। ଲାଗିଯାଅ ପୁରା ଏ ବର୍ଷ, ହେଲା? ବସ୍ ଏତିକି କହିବି, because ମୋଟିଭେସନରେ ମୁଁ ବିଲିଭ୍ କରେନି। I always believe କି ମୋଟିଭେସନ୍ ଟେମ୍ପରାରୀ ଥାଏ। You should be internally inspired, ହେଲା? ତମେ ଭିତରୁ ହିଁ ଯିଏ ଇନ୍ସପାୟାର୍ଡ ଥିବ ସିଏ ଲାଇଫରେ କିଛି କରିପାରେ, ସିଭିଲ୍ ସର୍ଭିସେସ୍ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ, ହେଲା? ତ ଏଥିଲାଗି ଏଇ ବର୍ଷ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଡେ ଟୁ ଡେ ବେସିସ୍ରେ, ପ୍ରତ୍ୟେକ ଦିନ ତ କଥା ହେଇପାରେନି, but last 3.5 years ଭିତରେ ପାଖାପାଖି 1000 ପ୍ଲସ୍ ପିଲାଙ୍କ ସାଙ୍ଗରେ ମୁଁ କଥା ହେଇଛି, ହେଲା? ତ ବହୁତ ପିଲାଙ୍କ ସାଙ୍ଗରେ କଥା ହେଇକି ଏଇଟା ଜାଣିଛି କି ପାଠଟା ପିଲାଙ୍କୁ ଡର ଲାଗେନି, ପାଠ ସମସ୍ତେ ପଢ଼ିଦେବେ, ପାଠ ଯେତିକି ସହଜ ଅଛି everyone can complete the syllabus, but the thing is that consistency maintain କରିପାରନ୍ତିନି, and that has very various reasons, okay? Lack of consistency is due to various reasons. କେବେ କେବେ ଫ୍ୟାମିଲି ଇସ୍ୟୁଜ୍ ଥାଏ, କେବେ କେବେ ନିଜର ହେଲ୍ଥ ଇସ୍ୟୁଜ୍ ଥାଏ, କେବେ କେବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଏ, କେବେ କେବେ ନିଜ ରିଲେସନସିପ୍ ପ୍ରୋବ୍ଲେମ୍ସ ଥାଏ, ଓକେ? କିମ୍ବା କିଛି ଅନନ୍ୟାଚୁରାଲ ଡେଥ୍ ହେଇଯାଏ କାହା ଫ୍ୟାମିଲିରେ। ତ ଏଥିଲାଗି but I will say only one thing କି ଲାଇଫରେ ସବୁ କିଛି ହଉଥିବ, ଆଗ ପଛ ଉପର ନିଚେ ସବୁ ହଉଥିବ, but you should not be distracted from your goal, ହେଲା? ଗୋଲରୁ କେବେ ବି ଡିଷ୍ଟ୍ରାକ୍ଟେଡ୍ ହବା କଥା ନୁହେଁ। ଆଉ ଏଇ ବର୍ଷ ଯେତିକି ମୁଁ ଭ୍ୟାକେନ୍ସି ଦେଖୁଛି, I don't think so ଆମେ ଦେଖିବା ଆଉ, ହେଲା? RIର ଆସିଯାଇଥିଲା 2888ଟା, CGL 2023ର 600 ସମଥିଙ୍ଗ ପୋଷ୍ଟ ଥିଲା, 2024ର 586ଟା, ଆରାଉଣ୍ଡ 1100 ପୋଷ୍ଟ। OPSCର ଅଛି 300 କେତେଟା। ତାପରେ ASO ଆସିବ ନଭେମ୍ବର ଡିସେମ୍ବରରେ, ହେଲା? ପାଖାପାଖି 400 ଭଳିଆ ପୋଷ୍ଟ ଯେତିକି ଏକ୍ସପେକ୍ଟେସନ୍ ଅଛି। ତ ସେଥିଲାଗି ଏଇ ବର୍ଷ ଯଦି ନ କ୍ଲିୟର କରିପାରିବ ବହୁତ ଡିଫିକଲ୍ଟ ହବ, ବହୁତ ଡିଫିକଲ୍ଟ ହବ, ହେଲା?
ତ ସେଥିଲାଗି ରିକ୍ୱେଷ୍ଟ ଅଛି କି ନିଜର ଗୋଟେ ସ୍କେଡ୍ୟୁଲ୍ ବନାଅ ଆଉ ପଢ଼ିବା ଷ୍ଟାର୍ଟ କର, ହେଲା। ଯୋଉ ବି ଏକ୍ଜାମ୍ ଲାଗି ପଢ଼ୁଛ, the syllabus should be right in front of you before your study table. Every day you should make a to-do list. You can share the to-do list with me, okay? I'm open to everybody. ବହୁତ ପିଲା ସେୟାର କରନ୍ତି ମୋ ସାଙ୍ଗରେ। ଆଉ ମୁଁ କିଛି ଗ୍ରୁପ୍ ବନେଇନି, ପିଲା ପର୍ସନାଲି ହିଁ ପଠାନ୍ତି ଯେଉଁମାନେ ପ୍ରିପାରେସନ୍ କରନ୍ତି। ତମେ ମୋତେ ପର୍ସନାଲି ପଠେଇ ପାରିବ। I can do only one thing କି ମୁଁ ତା ଦେହରେ ଖାଲି ଗୋଟେ ମନିଟରିଂ କରିପାରିବି କି ତୁମେ କେତେ କ'ଣ କମ୍ପ୍ଲିଟ୍ କରୁଛ। ଯେଉଁଦିନ ତୁମେ ନ ପଠେଇବ, ମୁଁ ତୁମକୁ ମନେ ପକେଇବି କି ତୁମେ କାହିଁ ପଠେଇନ, ହେଲା। ତ ତୁମେ ମୋତେ ହିଁ ପର୍ସନାଲି ଟୁ do list ପଠେଇ ପାରିବ କି ମ୍ୟାଡ଼ାମ୍, ଆଜିର ଟୁ do list ମୋର ଏଇଆ, ରାତିରେ ଶୋଇଲା ପୂର୍ବରୁ ମୋତେ ଷ୍ଟେଟସ୍ ଜଣେଇଦେବ କି ମ୍ୟାଡ଼ାମ୍, ମୁଁ ଏଇଆ ସାରିଲି, ଏଇଟା ସାରିପାରିଲିନି। ତ ଏମିତି ହେଲେ କ'ଣ ହବ ନା, ତମେ ନିଜ ପ୍ରତି ଆକାଉଣ୍ଟେବଲ୍ ରହିପାରିବ, ହେଲା। ମୁଁ ବି ମୋ ନିଜର ଟୁ do list କରେ ଏଭ୍ରି ଡେ ନାଇଟ୍। କାଲି ରାତିରେ 2ଟା ବେଳେ ଶୋଇଲା ପୂର୍ବରୁ ମୁଁ ମୋର ଟୁ do list କରିଥିଲି କି ମୋତେ ଆଜି ସକାଳ 6:30 ବେଳେ କ୍ଲାସ୍ ନେବାର ଅଛି, 8ଟା ବେଳେ ପୁଣି ବସିକି 10ଟା ପର୍ଯ୍ୟନ୍ତ ପ୍ରିପେୟାର କରିବାର ଅଛି କ୍ଲାସ୍ ପାଇଁ, 10ଟା ବେଳେ ଯାଇକି 10ଟାରୁ 12ଟା ପଢ଼େଇବାର ଅଛି, ପୁଣି 12ଟାରୁ 3ଟା ବସି ପ୍ରିପେୟାର କରିବାର ଅଛି, 3ଟା ବେଳେ କ୍ଲାସ୍ ନେବାର ଅଛି, ପୁଣି ପ୍ରିପେୟାର କରିବାର ଅଛି, 5:30ରୁ 7:30 କ୍ଲାସ୍ ନେବାର ଅଛି, ଘରକୁ ଆସିବାର ଅଛି, ନିଜେ ପଢ଼ିବାର ଅଛି, ହେଲା। ତ ସେଥିଲାଗି ଯେତେବେଳେ ଗୋଟେ ଟୁ do list ବନେଇବ, ଦେନ୍ ତୁମେ ନିଜ ନିଜ ପ୍ରତି ଆକାଉଣ୍ଟେବଲ୍ ହେଇପାରିବ। ଆଉ ତୁମେ ଯଦି ଚାହୁଁଛ ମୋ ସହିତ ପଢ଼ିବା ପାଇଁ କି, ଦେନ୍ ଡେଫିନେଟଲି ତୁମେ ମୋତେ ଟୁ do list ପଠାଅ, ହେଲା। ମୁଁ କେବେ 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 ତମକୁ ମୋର ହ୍ୱାଟ୍ସଆପ୍ର ଚାଟିଙ୍ଗସ୍ ପୁରା ଦେଖେଇବି ଆଣିକି। ଟିକେ ଆଉ ଟିକେ ମୁଁ ସିଲେବସ୍ ସାରିଦିଏ, ଆଉ ସରିଯିବ, ଆଉ ହାର୍ଡଲି ତମର 7ଟା 8ଟା କ୍ଲାସ୍ରେ ସରିଯିବ CSAT, ହେଲା। ତ ସରିଗଲା ପରେ ମୁଁ ତମକୁ ମୋ ଚାଟିଂ ପୁରା ଦେଖେଇବି ପିଲାମାନଙ୍କ ସାଙ୍ଗରେ, ଯୋଉ ପିଲାମାନେ ମୋ ସାଙ୍ଗରେ ଏଭ୍ରିଡେ ବେସିସ୍ରେ ଟୁ do list share କରନ୍ତି ଆଉ ପାଠ ପଢ଼ନ୍ତି, ହେଲା। ଚାଲ, ପିଲା ଜଏନ୍ କରିଦେଲେଣି, ତ ବାକି ଯେଉଁମାନଙ୍କୁ ରେକର୍ଡେଡ଼ ଦେଖିବାର ଥିବ ଦେଖିଦେବେ, ସେମାନେ ଆଉ ୱେଟ୍ କରିପାରିବେନି। ଷ୍ଟାର୍ଟ କରିଦେଉଛି। ଆଜିର ଟପିକ୍ ଆମର ଏରିଆ ପେରିମିଟର। DI ର ଲାଇନଟା ନେକ୍ସଟ କ୍ଲାସ୍ ପଢ଼େଇଦେବି, ହେଲା। ଲାଇନଟା ବହୁତ ଇଜି ଅଛି। ଯେହେତୁ ତୁମର ପରୀକ୍ଷା ସଣ୍ଡେ ଦିନ ଅଛି, ଲାଇନଟା ତ ମ୍ୟାକ୍ସିମମ୍ ପିଲା କରି ବି ଦବ। ଯେଉଁମାନଙ୍କୁ କନସେପ୍ଟ ଜଣା ବି ନଥିବ ସେମାନେ କରିଦେବ, ବହୁତ ଇଜି ଥାଏ। କିନ୍ତୁ ମେନ୍ସୁରେସନଟା ଆଗେ ଟିକେ ସାରିଦିଏ, ତାପରେ ତୁମର CSAT ପରୀକ୍ଷା ସରିଗଲା ପରେ ମୁଁ ଲାଇନଟା ପଢ଼େଇବି, ହେଲା। କାହିଁକିନା ମୁଁ ମେନ୍ସୁରେସନରୁ କ୍ୱେଶ୍ଚିନ୍ ପକେଇବି ତୁମ ପେପର ଏକ୍ଜାମରେ, ତ ଟିକେ ତାକୁ ପଢ଼ିଦେବା। ଏରିଆ ଓ ପେରିମିଟର କାହାର କଢ଼ାଯାଏ? ଟୁ ଡାଇମେନ୍ସନାଲ ଫିଗର୍ସ ମାନଙ୍କର କଢ଼ାଯାଏ। ଟୁ ଡାଇମେନ୍ସନାଲ ଫିଗର କହିଲେ କ'ଣ? ଯାହାର ଦୁଇଟା ଡାଇମେନସନ ଥିବ। ସ୍କୋୟାର, ସ୍କୋୟାରର କୋଉ କୋଉ ଡାଇମେନସନଟା ଦିଆଯାଇଥାଏ? ସାଇଡ୍ ଦିଆଯାଇଥାଏ। ସର୍କଲ କୋଉ ଡାଇମେନସନ ଦିଆଯାଇଥାଏ? ରେଡିୟସ୍ ଦିଆଯାଇଥାଏ। ଟ୍ରାଙ୍ଗେଲ କ'ଣ ଦିଆଯାଇଥାଏ ତାର? Any of the depending upon କୋଉ ଟାଇପର ଟ୍ରାଙ୍ଗେଲ। ସ୍କେଲିନ୍ ଟ୍ରାଙ୍ଗେଲ ହେଇଥିବ ତ ତିନିଟା ସାଇଡ୍ ଦେଇଥିବ, ଇକ୍ୱିଲେଟରାଲ ହେଇଥିବ ତ ଗୋଟିଏ ଦେଇଥିବ, ରାଇଟ୍ ଆଙ୍ଗେଲ ହେଇଥିବ ତ ତିନିଟା ଦେଇଥିବ, ହେଲା। ଆଇସୋସ୍କେଲସ୍ ହେଇଥିବ ତ ଦିଟା ଦେଇଥିବ, ହେଲା। ଡିପେଣ୍ଡିଂ ଅପନ୍ କୋଉ ଟାଇପର ଟ୍ରାଙ୍ଗେଲ। କ'ଣ ପଚାରୁଛ କ୍ୱେଶ୍ଚନରେ? ମ୍ୟାମ୍, ସେକ୍ରେଟେରିଏଟ୍ ବାହାରିବ କି? ୟେସ୍, ASO secretariat ହିଁ ବାହାରିବ, ହେଲା। ଆରାଉଣ୍ଡ କଥା ହଉଥିଲୁ କାଲି ଆମେ, ଆରାଉଣ୍ଡ 300 ମାନେ ପୋଷ୍ଟ ଭ୍ୟାକେଣ୍ଟ ଅଛି, ହେଲା। ମାନେ ତ ବାହାରିବାର ବହୁତ ଚାନ୍ସେସ୍ ଅଛି last of this year, last month of this year, around November, December. ପରୀକ୍ଷା 25ରେ ହବ, କିନ୍ତୁ 24ରେ ନୋଟିଫିକେସନ ବାହାରିବ, ହେଲା। ତ ସେଥିଲାଗି ଟିକେ ପ୍ରିପାରେସନ ରଖିଥାଅ କଣ୍ଟିନ୍ୟୁଅସଲି, ହେଲା। ଏମିତି ନାହିଁ କି ବାହାଘର ବେଳେ ଆମେ ବାଇଗଣ ରୋଇବା, ହେଲା, ପରୀକ୍ଷା ନୋଟିଫିକେସନକୁ ଦେଖି ପାଠ ପଢିବା। No, preparation should be consistent. Examination notification ଆସିବ, ଆମେ ପକେଇବା ଫର୍ମ, ହେଲା। ନେକ୍ସଟ, ଟୁ ଡାଇମେନସନାଲ ଫିଗର୍ସରେ ଆମେ କହିବା କି ସ୍କୋୟାର ହେଇଗଲା, ଟ୍ରାଙ୍ଗେଲ ହେଇଗଲା, ରେକ୍ଟାଙ୍ଗେଲ ବି ଗୋଟେ ଟୁ ଡାଇମେନସନାଲ ଫିଗର, ଯାହାର ଲେନ୍ଥ ଅଛି ଆଉ ବ୍ରେଥ ଅଛି, ହେଲା। ଲେନ୍ଥ ଅଛି ଆଉ ବ୍ରେଥ ଅଛି, ତ ସେଇ କେସରେ ଆମେ କହିବା ଗୋଟେ ଟୁ ଡାଇମେନସନାଲ ଫିଗର ଏଟା। ତ ଏରିଆ କହିଲେ କ'ଣ? ଏରିଆ କହୁଛି the surface enclosed within the boundary. ଏଇଟା ହଉଛି ମୋର, ମୁଁ ଗୋଟେ ରାଣ୍ଡମ ଗୋଟେ ପଲିଗନ ଡ୍ର କରୁଛି, ହେଲା। କର୍ଭଡ ପଲିଗନ ଡ୍ର କଲି। ଏଇ ଯୋଉ ପଲିଗନର ଏଇ ଯୋଉ ବାଉଣ୍ଡ୍ରିଟା ଅଛି, ଏ ବାଉଣ୍ଡ୍ରି ଭିତରେ ଯେତକ ଏରିଆଟା ଅଛି ତାକୁ କୁହାଯାଏ ଏରିଆ। ଏ ଯୋଉ ପୋର୍ସନଟା ଅଛି। ଛୋଟବେଳେ ମୋ ବାପା ମତେ ବୁଝେଇବା ପାଇଁ କି ଗୋଟେ ଏକ୍ସାମ୍ପଲ ଦେଇଥିଲେ। ଫର ଏକ୍ସାମ୍ପଲ, ଗୋଟେ ଫିଲ୍ଡ ଅଛି, ହେଲା। ଗୋଟେ ଫିଲ୍ଡ ଅଛି, ଗୋଟେ ଫିଲ୍ଡର ଚାରିପଟରେ ତମେ ବାଡ଼ ଲଗଉଛ। ବାଡ଼ ମାନେ ଫେନ୍ସ, ଇଂଲିଶରେ ତାକୁ ଫେନ୍ସ କୁହନ୍ତି। ବାର ପୋତୁଛ କିମ୍ବା ବାଡ଼ି ମାନେ ବାଡ଼ ଲଗଉଛ, ତାକି ତୁମେ ବାହାର ଆନିମଲ୍ସ ମାନଙ୍କଠୁ ନିଜ ବଗିଚାକୁ ବଞ୍ଚେଇ ପାରିବ। ତ ଏଇଠି ତୁମେ କ'ଣ କାଢିବ ନା ପେରିମିଟର, କାହିଁକିନା ତୁମେ ବାଉଣ୍ଡ୍ରି ଉପରେ କାମ କରୁଛ, ସରକମଫରେନ୍ସରେ କାମ କରୁଛ। ତ ଫିଲ୍ଡ ଚାରିପଟେ ବାଡ଼ ପୋତିବାକୁ କିମ୍ବା ବାଉଣ୍ଡ୍ରି ଲଗେଇବାକୁ କିମ୍ବା ତୁମ ନିଜ ଘର ଚାରିପଟେ କମ୍ପାଉଣ୍ଡ ୱାଲ୍ ବୁଲେଇବାକୁ କୁହାଯାଏ ପେରିମିଟର।
କିନ୍ତୁ ତୁମେ ଯଦି ତୁମ ଫିଲ୍ଡକୁ ପ୍ଲାଉ କରୁଛ, ମାନେ ପ୍ଲାଉର ଓଡ଼ିଆ କ'ଣ କହିଦେଲ ଟିକେ? ଏଇ ଯୋଉ ହଳ ଯୋଉଟା କରାଯାଏ, ହେଲା। ତୁମେ ମନେକର ତୁମ ଜମିକୁ ହଳ କରୁଛ କିମ୍ବା ତୁମେ ତୁମର ବଗିଚାକୁ ମାନେ ମାଟିରେ ଫର୍ଟିଲାଇଜର୍ସ ଆଡ୍ କରୁଛ, ତ ତୁମେ ତ ବାଉଣ୍ଡ୍ରିରେ ଗଛ ଲଗେଇବନି, ତୁମେ ତ ପୁରା ବଗିଚା ସାରା ଲଗେଇବ। ତେଣୁ ପୁରା ଏନକ୍ଲୋଜଡ ଏରିଆଟା ହବ। କିମ୍ବା ତୁମେ ତୁମର ଘରେ ଟାଇଲ ବିଛଉଛ, ଟାଇଲଟା ତ କେବଳ କାନ୍ଥରେ ଲଗାଯିବନି, ସବୁଠି ଲଗାଯିବ, ମାନେ ତଳେ ଫ୍ଲୋରିଂରେ ବି ଲଗାଯିବ। ମେନ୍ ତ ଫ୍ଲୋରିଂ ହିଁ ହୁଏ। ଫ୍ଲୋରିଂଟା ତୁମର ଏରିଆ କଢ଼ାଯାଏ। ବୁଝିପାରିଲ ଏରିଆ ଆଉ ପେରିମିଟର ସିଗ୍ନିଫିକେନ୍ସ? ମନେ ରଖିଥିବ, ପେରିମିଟରର ମେଜରିଂ ୟୁନିଟ୍ ହେଉଛି ଲେନ୍ଥ, ମାନେ ମିଟର କିମ୍ବା ସେଣ୍ଟିମିଟର କିମ୍ବା କିଲୋମିଟର। ଆଉ ଏରିଆର ହେଉଛି square unit, meter square, centimeter square, kilometer square. ବୁଝିହେଲା ଡେଫିନେସନ? ଏରିଆ ଆଉ ପେରିମିଟର ଡେଫିନେସନ ବୁଝିହେଲା? Everybody, just give me a thumbs up in the WhatsApp. ସରଳ ଭାଷାରେ କହିଲେ ବାଡ଼ ପୋତିବାକୁ କୁହାଯାଏ ପେରିମିଟର, ମଞ୍ଜି ପୋତିବାକୁ କୁହାଯାଏ ଏରିଆ। ମଞ୍ଜିଟା ତ ଭିତରେ ପୋତାଯିବ ନା, ବାଡ଼ରେ ଥୋଡ଼ି ପୋତାଯିବ। ପୁରା ଫିଲ୍ଡ ସାରା ପୋତା ହବ, ତାକୁ ଆମେ କହିବା ଏରିଆ। ଆଉ ବାଡ଼ ପୋତିବାଟାକୁ, ବାଡ଼ ମାନେ ଫେନ୍ସିଂ ଲଗେଇବାକୁ ଆମେ କହିବା ପେରିମିଟର। ଚାଲ ଟ୍ରାଙ୍ଗେଲକୁ ଯିବା। ଟ୍ରାଙ୍ଗେଲ ହେଉଛି ପ୍ରଥମ, ମାନେ ଗୋଟେ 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 ଜିଓମେଟ୍ରିକାଲ ଫିଗରରୁ ଆମେ ଷ୍ଟାର୍ଟ କରିବା। ଫର୍ଷ୍ଟ ହେଉଛି triangle. Triangle is a polygon ଯାହାର କି ତିନିଟା ଏଜ୍ ଥାଏ, ତିନିଟା ଭର୍ଟିସେସ୍ ଥାଏ। ଏଜ୍ କାହାକୁ କୁହାଯାଏ? ଏଇ ସାଇଡ୍ ଗୁଡାକୁ କୁହାଯାଏ ଏଜ୍ କିମ୍ବା ସାଇଡ୍ସ ବି ୟାକୁ କୁହନ୍ତି, ଏଜ୍ କହିପାରିବ। ଆଉ ଏଇ ଗୁଡାକୁ, ଏଇ କର୍ଣ୍ଣର ପଏଣ୍ଟସ୍ ଗୁଡାକୁ କୁହାଯାଏ ଭର୍ଟିସେସ୍। ହେଲା, ଯେହେତୁ ମ୍ୟାକ୍ସିମମ୍ ପିଲା ତୁମେ ଓଡ଼ିଆ ମିଡ଼ିୟମ ବ୍ୟାକଗ୍ରାଉଣ୍ଡର, ତେଣୁ ମୁଁ ପ୍ରତ୍ୟେକ ଟର୍ମ ଗୁଡାକୁ ଆଗେ କହିଦେବି, କାହିଁକିନା କ୍ୱେଶ୍ଚିନ୍ରେ ନା ଏମିତି ହିଁ ପଡ଼ିବ। କ୍ୱେଶ୍ଚିନ୍ରେ ତ ଆଉ ମାନେ ଓଡ଼ିଆ ଲାଙ୍ଗୁଏଜରେ ପଡ଼ିବନି ନା କ୍ୱେଶ୍ଚିନ୍, ମ୍ୟାଥମେଟିକ୍ସ ପେପରଟା ଇଂଲିଶରେ ହିଁ ରହିବ। ତେଣୁ ତମକୁ ମୁଁ ପ୍ରତ୍ୟେକ ଟର୍ମର ଓଡ଼ିଆ ମାନେଟା କହିଦେବି, ହେଲା। ଯେବେ କି ମୁଁ ଆର ଓଡ଼ିଆ ମାନେ ଜାଣିନି, ବଟ୍ ତୁମେ ଜାଣିଥିବ ଯେହେତୁ ସ୍କୁଲରେ ପଢିଛ, ତ ମୁଁ ଆକୁ ଓଡ଼ିଆରେ କହିଦେବି। ତ ଏଇ ପଏଣ୍ଟ ଗୁଡାକୁ ଭର୍ଟିସେସ୍ କୁହାଯାଏ, କର୍ଣ୍ଣର ପଏଣ୍ଟସ୍ ଗୁଡାକୁ, ଆଉ ଏ ସାଇଡ୍ ଗୁଡାକୁ ଆକୁ କୁହାଯାଏ ଏଜ୍। ହେଲା, ଆଉ ଯେତେବେଳେ ବି ତୁମେ କର୍ଣ୍ଣର ପଏଣ୍ଟ ଲେଖିବ, ତୁମେ କହିବ ଏ ବି ସି। ଆଉ ତୁମେ ଯେତେବେଳେ ଭର୍ଟିସେସ୍ ଲେଖିବ, ତୁମେ କହିବ ଏ ବି, ଏ ସି, ବି ସି। କାହିଁକିନା ଆମେ ଜାଣିଛେ ଲାଇନର, ଗୋଟେ ଲାଇନକୁ ଆମେ କେମିତି ଡିନୋଟ କରୁ? ଛୋଟବେଳେ ପଢିଥିଲେ ଆମେ, ଗୋଟେ ଲାଇନକୁ ଆମେ କେମିତି ଡିନୋଟ କରୁ? ଆମେ କ'ଣ କହୁ? A B, A B is equal to 5 centimeter। ତା ମାନେ ଏଇଟା ହେଲା। ଛୋଟବେଳେ ଆମେ ପଢିଥିଲେ ଏଇଟା ଲାଇନ ସେଗମେଣ୍ଟ, ବୁଝିହେଲା? ତ ଗୋଟେ ଲାଇନକୁ କେମିତି ଡିନୋଟ କରାଯାଏ? ତା ଦିଟା ଏଣ୍ଡ ପଏଣ୍ଟକୁ କୁହାଯାଏ। ତେଣୁ ଏଜ୍ ର ହେଇଯିବ ବି ସି, ଏ ସି ଆଉ ଏ ବି। ହେଲା, ଟ୍ରାଙ୍ଗେଲ କେତେ ଭେରାଇଟିର? ଟ୍ରାଙ୍ଗେଲ ଆମର ଚାରି ପ୍ରକାରର ଅଛି, four types of triangle. Scalene କହିଲେ କ'ଣ ହବ? ଓଡ଼ିଆ କହିଦେଲା ଆର ମତେ ଟିକେ, ମୁଁ ବି ଶିଖିଦିଏ। ଓଡ଼ିଆ ହଉଛି କ'ଣ? ଓଡ଼ିଆରେ କହିଲେ ଆ ମାନେ ହଉଛି ଏମିତି ଗୋଟେ ଟ୍ରାଙ୍ଗେଲ ଯାହାର ତିନିଟା ସାଇଡ୍ ଅଲଗା ଅଲଗା ଲେନ୍ଥର, ତାକୁ ଓଡ଼ିଆରେ କ'ଣ କୁହାଯାଏ? ଯୋଉ ଟ୍ରାଙ୍ଗେଲକୁ ତ୍ରିଭୁଜ କୁହାଯାଏ, ଯୋଉ ତ୍ରିଭୁଜର ତିନିଟା ସାଇଡ୍ ଅଲଗା ଅଲଗା, ତାକୁ କ'ଣ କୁହାଯାଏ ଓଡ଼ିଆରେ? Anybody? Okay, so all the three sides of this triangle are having different length, କିମ୍ବା ତୁମେ କହିପାରିବ unequal। ବୁଝିହେଲା? ତ ଆର କେମିତି ଆମେ ଏରିଆ କାଢିପାରିବା? ଆର କେମିତି ଆମେ ଏରିଆ କାଢିପାରିବା? ଆର ଗୋଟେ ହେରନ୍ସ ଫର୍ମୁଲା ଥାଏ। ଆର ଗୋଟେ ହେରନ୍ସ ଫର୍ମୁଲା ଅଛି। କ'ଣ ସେ ହେରନ୍ସ ଫର୍ମୁଲା? ହେରନ୍ସ ଫର୍ମୁଲା କହୁଛି, ହେରନ୍ ମାନେ ଜଣେ ମ୍ୟାଥମେଟିସିଆନ ଥିଲେ, ସିଏ ହିଁ ଦେଇଥିଲେ। ତମେ ପ୍ରଥମେ ସେମି ପେରିମିଟର କାଢିବ। ସେମି ପେରିମିଟର କେମିତି କାଢିବ? A plus B plus C divided by 2। ଆକୁ କୁହାଯାଏ ସେମି ପେରିମିଟର। ଆକୁ କୁହାଯାଏ semi perimeter. Just a minute. ବିଷମବାହୁ, ବିଷମବାହୁ ତ୍ରିଭୁଜ। ଓକେ, ଠିକ ଅଛି। A B C divided by 2, ତ ଆକୁ କ'ଣ କୁହାଯିବ? ସେମି ପେରିମିଟର। ଆଚ୍ଛା, ସେମି ପେରିମିଟର କାହିଁକି କୁହାଗଲା? କାହିଁକି ନା ପେରିମିଟର ହଉଛି କ'ଣ? ଏ ଟ୍ରାଙ୍ଗେଲର ପେରିମିଟର ହେଇଯିବ all the three side, A plus B plus C। ଯେହେତୁ A plus B plus C ର ଅଧା ନଉଛ, ତେଣୁ ଏ ସ୍ମଲ୍ ଏସ୍ କୁ କୁହାଯିବ ସେମି ପେରିମିଟର। ଏରିଆ କେମିତି କାଢିବା? Area will be root over of S into S minus A, S minus B, S minus C। ଏଇ ଫର୍ମୁଲାଟିକୁ କୁହନ୍ତି ହେରନ୍ସ ଫର୍ମୁଲା। ଆକୁ କୁହାଯାଏ Heron's formula, since it was given by Heron's, ଜଣେ ମ୍ୟାଥମେଟିସିଆନଙ୍କ ଦ୍ୱାରା ଦିଆଯାଇଥିଲା। ଯେମିତି Pythagoras theorem right angle triangle ପାଇଁ ହେଲା, ସେମିତି ଏଟା ହଉଛି ହେରନ୍ସ ଫର୍ମୁଲା।
ଓକେ, ଆଚ୍ଛା, ଯଦି ତୁମର ଏଇଟା ଗୋଟେ ମନେକର ତୁମକୁ ଏଇ ଟ୍ରାଙ୍ଗେଲର ହାଇଟଟା ଜଣା ପଡ଼ିଯାଏ, ଏଇ ଟ୍ରାଙ୍ଗେଲର ତୁମକୁ ହାଇଟଟା ଜଣା ପଡ଼ିଯାଏ, ମାନେ ଏଇ ଯୋଉ ହାଇଟଟା, ତାହେଲେ ଏଟା ହଉଛି ଏ, ଏଟା ହଉଛି ବି, ଏଟା ହଉଛି ସି, ବେସ୍ଟା ହଉଛି ବି, ହାଇଟଟା ଜଣା ପଡ଼ିଗଲା, ତମେ ହାଫ ବେସ୍ ଇଣ୍ଟୁ ହାଇଟରେ ବି ଫର୍ମୁଲାରୁ ଏରିଆ କାଢ଼ିପାରିବ। ଯଦି ତୁମକୁ ଗୋଟେ ସ୍କେଲେନ୍ ଟ୍ରାଙ୍ଗେଲର ଏରିଆ କାଢ଼ିବାର ଅଛି and you know nothing but the base, base ମାନେ ଯାହା ଉପରେ ଟ୍ରାଙ୍ଗେଲ ବସିଛି, କାହା ଉପରେ ବସିଛି? ଆରି ଉପରେ ବସିଛି ନା, ତ ଆକୁ ଏଇଟା ତୁମକୁ ଜଣା ଅଛି ଆଣ୍ଡ ହାଇଟ୍ ଜଣା ଅଛି, ତାହେଲେ ବି ତୁମେ କାଢ଼ିପାରିବ ହାଫ ବେସ୍ ଇଣ୍ଟୁ ହାଇଟ୍। ହେଲା। ଇନସର୍କଲ ଅଫ ଏ ଟ୍ରାଙ୍ଗେଲ ମାନେ ଟ୍ରାଙ୍ଗେଲର ତିନିଟା ସାଇଡକୁ ଟଚ୍ କରିକି ବୁଲିଥିବା ସର୍କଲ। ସରକମ ସର୍କଲ ମାନେ ବାହାର ପଟରେ ଭର୍ଟିସେସକୁ ଛୁଇଁଥିବ, ଇନସର୍କଲ ମାନେ ଏଜେସକୁ ଛୁଇଁଥିବ। ଆଚ୍ଛା, ସେ ଯଦି କହୁଛି କି ତୁମକୁ ଯଦି ଗୋଟେ ସ୍କେଲେନ୍ ଟ୍ରାଙ୍ଗେଲ ଦେଇଛି, ତାହେଲେ ତାର ତିନିଟା ଏଜକୁ ଛୁଇଁକି ବୁଲୁଥିବା ସର୍କଲର ରେଡିୟସ୍ କେତେ ହବ, ତମେ କହିବ area of the triangle divided by S. Area of the triangle ଏଇ ଫର୍ମୁଲାରୁ କାଢିବ, ଡିଭାଇଡେଡ୍ ବାय ତାର semi perimeter will be the radius of the incircle. ଏଟା ବହୁତ ଥର ପଡ଼ିଛି, ଏଟା ବହୁତ ଥର ପରୀକ୍ଷାରେ ପଡ଼ିଛି। ହେଲା, ଡାଇରେକ୍ଟ ତ ଏରିଆ ପେରିମିଟର ବି ପଡ଼େ, ବଟ୍ ରେଡିୟସ୍ ଅଫ ଇନସର୍କଲଟା ପଡ଼େ। ହେଲା, it is nothing but the area of the triangle divided by what? The semi perimeter of the triangle. Okay, ଚଲୋ ଏଇ କ୍ୱେଶ୍ଚନଟା କର ସମସ୍ତେ। କ୍ୱେଶ୍ଚନ ନମ୍ବର 1 ଟା କର। କ୍ୱେଶ୍ଚନ ବୁଝେଇ ଦଉଛି। Find the area of a triangle whose sides are 15, 20 and 25. 15, 20 and 25. A ହେଇଗଲା 15, B ହେଇଗଲା 20, C ହେଇଗଲା 25. Find the area of a triangle. Everybody. Everybody. Everybody answer କର କ୍ୟାଲକୁଲେଟ କରିକି, ଯୋଉମାନେ କରୁଛ। କରିବା ତ ସମସ୍ତେ କଥା, ବଟ୍ କିଛି ପିଲାଙ୍କର ଥାଏ ନା ବହୁତ ମାନେ ପଢେଇ ପଢେଇ ଆଦତ ପଡ଼ିଗଲାଣି ଦେଖିବାର, ଆଟିଟ୍ୟୁଡ ପ୍ରୋବ୍ଲେମ ଥାଏ। ହେଲା, ଆଟିଟ୍ୟୁଡ କାହାକୁ ଦେଖେଇବ ୟାର? ଏ ପରୀକ୍ଷା ଏମିତି କାହାର ବି ଆଟିଟ୍ୟୁଡ ରଖେନି, ଆଟିଟ୍ୟୁଡ ମୋଡ଼ିକି ଫୋପାଡ଼ି ଦବ ଏ ପରୀକ୍ଷା। ହେଲା, ବଡ଼ ବଡ଼ ଦିଗ୍ଗଜ ମାନଙ୍କ ଆଟିଟ୍ୟୁଡ ରହିନି, ଆଉ କ'ଣ କାହାର ରହିବ? ହେଲା, ତ ତେଣୁ ସବୁବେଳେ ଏଇ ସିଭିଲ ସର୍ଭିସେସ୍ ପରୀକ୍ଷାର ସବୁଠୁ ବଡ଼ ଆଡଭାଣ୍ଟେଜ କ'ଣ ଜାଣିଛ? ଏଇ ସିଭିଲ ସର୍ଭିସେସ୍ ପରୀକ୍ଷା ଲୋକକୁ ହମ୍ବଲ କରିଦିଏ, ବହୁତ ହମ୍ବଲ କରିଦିଏ। ହେଲା, ତୁମେ ଥିବ ତୁମ ସ୍କୁଲର ଟପର, ତୁମେ ଥିବ ତୁମ କଲେଜର ଟପର, ତୁମ ଷ୍ଟେଟର ଟପର, ବଟ୍ ସିଭିଲ ସର୍ଭିସେସ୍ ପରୀକ୍ଷା ତମ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ବରାବର ଲେନ୍ଥକୁ ନେଇ ଆସେ, ବରାବର ଇଏକୁ ନେଇ ଆସେ। ତ ଆଟିଟ୍ୟୁଡ ଯେଉଁମାନଙ୍କର ଥାଏ ନା, ତାଙ୍କୁ ଏ ପରୀକ୍ଷା ପୁରା ସାବାଡ଼ କରିଦିଏ, ବୁଝିହେଲା? ଆଉ ମାନେ ପୁରା ଦେଖେଇ ଦିଏ ଆଣିକି ତାଙ୍କର ମାନେ ପୋଜିସନଟା କ'ଣ। ସେଥିଲାଗି ମୁଁ ସମସ୍ତଙ୍କୁ କୁହେ କି ଘରେ ଘରେ ସମସ୍ତେ ସିଭିଲ ସର୍ଭିସେସ୍ ପରୀକ୍ଷା ଦେବା କଥା। ପରୀକ୍ଷା କ୍ଲିୟର ହଉ କି ନ ହଉ, ସମସ୍ତେ ଗୋଟେ ଗୋଟେ ଭଲ ମଣିଷ ହେଇଯିବେ। ହେଲା, ବହୁତ ହମ୍ବଲ କରିଦିଏ ପ୍ରିପାରେସନ। ଓକେ, ଆନ୍ସର ବାହାରିଲା 150, ଭେରି ଗୁଡ୍। ଦେଖ କେମିତି କରିବା। 15, 20 ଆଉ 25। 25 ପ୍ଲସ୍ 15 କେତେ ହେଇଯିବ? 40। 40 ପ୍ଲସ୍ 20 ହେଇଯିବ 60। 60 ଡିଭାଇଡେଡ୍ ବାଇ 2 ହେଇଗଲା 30। ତ ସେମି ପେରିମିଟର ହେଇଗଲା କ'ଣ? 30। ଏରିଆ କେମିତି କାଢ଼ିବା? ଆମେ କାଢ଼ିବା ଏସ୍ ମାନେ 30 into 30 minus 15 into 30 minus 20 into 30 minus 25। ତାହେଲେ 30, 15, 10 ଆଉ 5 ସ୍କୋୟାର ରୁଟ୍ ତ ସମସ୍ତେ କାଢ଼ି ପାରୁଥିବ। କ'ଣ କରିବ? ସମସ୍ତଙ୍କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କରିଦିଅ। 30 କୁ ଗଲେ କ'ଣ ହେଇଯିବ? 2 ଇଣ୍ଟୁ 3 ଇଣ୍ଟୁ 5। 15 କୁ ଗଲେ କ'ଣ ହେଇଯିବ? 3 ଇଣ୍ଟୁ 5। 10 କୁ ଗଲେ କ'ଣ ହବ? 2 ଇଣ୍ଟୁ 5, ତାପରେ 5। ଆଉ ଯେତେବେଳେ ତୁମେ ସ୍କୋୟାର ରୁଟ୍ କାଢ଼ିବ, ସବୁ ଦିଟା ପେୟାରରୁ ଗୋଟିଏ ହଟେଇ ଦେବ। ଦିଟା 5 ରୁ ଗୋଟିଏ ଆସିଗଲା, ଏ ଦିଟା 5 ରୁ ଗୋଟିଏ ଆସିଗଲା, ଦିଟା 2 ରୁ ଗୋଟିଏ ଆସିଗଲା, ଦିଟା 3 ରୁ ଗୋଟିଏ ଆସିଗଲା। ତ ଆନ୍ସର ହେଇଗଲା 150 centimeter square ନା ସଙ୍ଗୀତା, ଭୁଲ କହିଲ। 150 ସେଣ୍ଟିମିଟର ହବନି, 150 ସେଣ୍ଟିମିଟର ସ୍କୋୟାର ହବ। ଏଟା ବା ଏରିଆ ପଚାରିଛି। ଏରିଆଟା କେମିତି ସେଣ୍ଟିମିଟର ହବ ବବିତା, ସୁଚିସ୍ମିତା? ଏରିଆଟା ସବୁବେଳେ କଣ ହବ? ସେଣ୍ଟିମିଟର ସ୍କୋୟାର, ସ୍କୋୟାର ୟୁନିଟ ଲାଗିବ, ବୁଝିହେଲା? Very good Sudarshan, Sunil, cruise, Subhadarshini. Okay, ଚଲୋ ନେକ୍ସଟ କ୍ଲାସ, ନେକ୍ସଟ ଇଏ କୁ ଯିବା, ଟପିକ କୁ ଯିବା। ଏଭ୍ରିବଡି କ୍ଲିୟର ନା କାହାର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି କି କ୍ୱେଶ୍ଚନ ରେ? ଛୋଟିଆ କ୍ୱେଶ୍ଚନ ଟେ, ଇଜି କ୍ୱେଶ୍ଚନ ଟେ। କ୍ଲିୟର ଏଭ୍ରିବଡି? ବହୁତ ବଢିଆ, ଭେରି ଗୁଡ। ଚଲୋ ନେକ୍ସଟ କୁ ଯିବା। ସମସ୍ତଙ୍କର କ୍ଲିୟର ଅଛି? ଚାଲ ଆଗକୁ ଯିବା। ଗୋଟେ ଗୋଟେ କନସେପ୍ଟ ପଢିବା, ଗୋଟେ ଗୋଟେ କ୍ୱେଶ୍ଚନ କରିବା। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ କହିଲେ କଣ? ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ମାନେ ଆର ଓଡିଆଟା କହିଦେଲ। ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ମାନେ ଯାହାର ଗୋଟିଏ ଆଙ୍ଗେଲ 90 ଡିଗ୍ରୀ ଥିବ। ଟ୍ରାଙ୍ଗେଲ ର ମତେ କହିଲ, what is the sum of three sides of a triangle? ଗୋଟେ ଟ୍ରାଙ୍ଗେଲ ର ତିନିଟା ଆଙ୍ଗେଲ ର ସମ୍ କେତେ? Basic geometry. Sum of all the three angles of a triangle 180 degree. Very good. ତ ଆମେ ଜାଣିଛେ A plus B plus C ହେଲା 180 degree ହେଲା। କିନ୍ତୁ ପ୍ରୁଫ କରିପାରିବ କିଏ ଆକୁ 180 ଡିଗ୍ରୀ ବୋଲି? ଏନିବଡି 180 ଡିଗ୍ରୀ ବୋଲି ପ୍ରୁଫ କରିପାରିବ? କରିବା ପ୍ରୁଫ? Yes or no? ଦେଖିବା ପାଇଁ ଚାହୁଁଛ ଗୋଟେ ଟ୍ରାଙ୍ଗେଲ ର ତିନିଟା ଆଙ୍ଗେଲ କାହିଁକି 180 ଡିଗ୍ରୀ? ମନେ ଅଛି? ସିକ୍ସଥ ଷ୍ଟାଣ୍ଡାର୍ଡ ଏଟା। ଏନିବଡି? କାହାର ମନେ ଅଛି ନା କରିବି? Why all the three angles of a triangle is 180 degree? ସେଟା ମତେ ମୋର ଇଞ୍ଜିନିୟରିଂ ର କ୍ୟାମ୍ପସ ଇଣ୍ଟରଭ୍ୟୁରେ ପଚରା ହେଇଥିଲା, ସେଇଥିଲାଗି ଏ କ୍ୱେଶ୍ଚିନ୍ଟା ମୋର ମନେ ରହିଯାଇଛି। ଆଣ୍ଡ thank ଗଡ୍ ମୋର ଇନଷ୍ଟାଣ୍ଟଲି ମନେ ପଡ଼ିଗଲା, ନହେଲେ ପୁରା ମାନେ ଅଲଗା ପ୍ରକାର ବେଜିତ ହେଇଥାନ୍ତା କି ବେସିକଟା ଜଣା ନାହିଁ। ଏନିବଡି? ପାଇଥାଗୋରସ୍ ଥିଓରମରେ ପ୍ରୁଫ ହେଇପାରିବନି। ପାଇଥାଗୋରସ୍ ଥିଓରମରେ ପ୍ରୁଫ ହବନି, ମେଜରମେଣ୍ଟରେ ବି ପ୍ରୁଫ ହବନି। ତାମାନେ ଜାଣିନା। ଦେଖ ଦେଖ କହୁଛି, ଏଇଟା ଗୋଟେ ଟ୍ରାଙ୍ଗେଲଟେ ହେଲା, ରାଣ୍ଡମଲି ଏଇଟା ଗୋଟେ ଟ୍ରାଙ୍ଗେଲଟେ। ଏଇଟା ହଉଛି ଆଙ୍ଗେଲ ଏ, ଏଇଟା ହଉଛି ଆଙ୍ଗେଲ ବି, ଏଇଟା ହଉଛି ଆଙ୍ଗେଲ ସି। ଆମେ କଣ କରିବା ନା ଏଇ ବେସ୍ କୁ ପ୍ୟାରାଲାଲ ଗୋଟେ ଲାଇନଟେ ଡ୍ର କରିବା ହେଲା। ବେସ୍ କୁ ପ୍ୟାରାଲାଲ ଗୋଟେ ଲାଇନଟେ ଡ୍ର କରିବା। ଆଚ୍ଛା, ଛୋଟବେଳେ ଗୋଟେ ଜିନିଷ ପଢିଥିଲ କି ପ୍ୟାରାଲାଲ ଲାଇନ୍ସ କୁ ଯୋଉ ଲାଇନଟା କାଟେ ତାକୁ କଣ କୁହାଯାଏ? ଟ୍ରାନ୍ସଭର୍ସ କୁହାଯାଏ। ହେଲା, ଏଇ କ୍ୱେଶ୍ଚିନ୍ଟା ମତେ ସିଲେକ୍ସନ ଦେଇଥିଲା ପ୍ଲେସମେଣ୍ଟରେ। ମାନେ କେତେ ଛୋଟିଆ କ୍ୱେଶ୍ଚିନ୍ ର କେତେ ଭ୍ୟାଲ୍ୟୁ ଅଛି ଦେଖ। ଆଉ ଏଇଟା ନା ସାତଟା ପିଲା ରିଟର୍ନ ରୁ ଇଣ୍ଟରଭ୍ୟୁକୁ ଯାଇଥିଲେ, ସାତଟା ପିଲାରୁ କେବଳ ଦିଟା ପିଲା ଆନ୍ସର କରିଥିଲେ, ମୁଁ କରିଥିଲି ଆଉ ଗୋଟେ ପୁଅ କରିଥିଲା। ଏଇ ଦି ଜଣଙ୍କୁ ସିଲେକ୍ସନ ମିଳିଥିଲା, ବାକି ପାଞ୍ଚଟା ପିଲାଙ୍କର ମନେ ପଡିଲାନି ଅନ୍ the spot. ଏତେ ଛୋଟ ଛୋଟ ଜିନିଷ ମାନେ ଲାଇଫରେ ସକ୍ସେସ ଡିଟରମାଇନ କରେ। ଏଇଟା କାହାର କନସେପ୍ଟ? ସିକ୍ସଥ ଷ୍ଟାଣ୍ଡାର୍ଡ କନସେପ୍ଟ ଏଟା, ଷଷ୍ଠ ଶ୍ରେଣୀରେ ଆମେ ପଢିଥିଲେ ଏଇଟା। ଦେଖ ଏଇଟା, ତାମାନେ ଦିଟା ପ୍ୟାରାଲାଲ ଲାଇନ୍ସ କୁ ଯୋଉ ଲାଇନଟା କାଟିବ ତାକୁ ଆମେ ଟ୍ରାନ୍ସଭର୍ସ କହିବା। ଯଦି ଏଇ ଆଙ୍ଗେଲଟା ବି, ତାହେଲେ ଏଇ ଆଙ୍ଗେଲଟା ମଧ୍ୟ ବି ହବ, କାହିଁକି ନା ଏଟା ହଉଛି କଣ? ଏଇଟା ହଉଛି ତମର କଣ? ଇଣ୍ଟେରିୟର ଅଲ୍ଟରନେଟ ଆଙ୍ଗେଲ। ମୋର ଓଡିଆ ଗୁରା ଜାଣିନି, କିନ୍ତୁ ତମକୁ ଡାଇଗ୍ରାମ କରିକି ଦେଖଉଛି, ତ ତୁମେ ବୁଝି ନବ ହେଲା। ମୋର ଓଡିଆ ଜାଣିନି ଆକ୍ଚୁଆଲି, ଜାଣିଥିଲେ ମୁଁ କହିଥାନ୍ତି। ଏଇ ଦିଟାକ ଆଙ୍ଗେଲକୁ କଣ କୁହାଯାଏ? ଇଣ୍ଟେରିୟର ଅଲ୍ଟରନେଟ କୁହାଯାଏ। ଗୋଟେ ଦିଟା ପ୍ୟାରାଲାଲ ଲାଇନକୁ ଯୋଉ ଟ୍ରାନ୍ସଭର୍ସ କାଟେ, ତାଙ୍କର ଭିତରର ଦିଟା ଅପୋଜିଟ ଆଙ୍ଗେଲ୍ସ ଇକ୍ୱାଲ ଥାନ୍ତି, ତାକୁ ଇଣ୍ଟେରିୟର ଅଲ୍ଟରନେଟ କୁହାଯାଏ। ସିମିଲାରଲି ଇଏ ବି ଗୋଟେ ଟ୍ରାନ୍ସଭର୍ସ ନା, ଏଇ ସାଇଡଟା ବି ତ ଗୋଟେ ଟ୍ରାନ୍ସଭର୍ସ। ତ ତାହେଲେ ଆଙ୍ଗେଲ ସି ଟା କାହାର ବରାବର ହେଇଯିବ? ଆର ବରାବର ହେଇଯିବ। ଇଏ ବି ହଉଛି କଣ? ଇଣ୍ଟେରିୟର ଅଲ୍ଟରନେଟ। ଆଉ ଆମେ ଜାଣିଛେ ଗୋଟେ ଷ୍ଟ୍ରେଟ ଆଙ୍ଗେଲ ହଉଛି 180 ଡିଗ୍ରୀ। ତାହେଲେ ମତେ କୁହ ଗୋଟେ କଥା, ଗୋଟେ କଥା ମତେ କୁହ ଟିକେ ଦେଖିକି ଫିଗରଟାକୁ। ଏଇଟା ହେଲା ଆଙ୍ଗେଲ ଏ, ଆଉ ଆମେ ପ୍ରୁଫ କରିଦେଲେ ପ୍ୟାରାଲାଲ ଲାଇନ ଦ୍ୱାରା ଇଏ ହଉଛି ବି, ଇଏ ହଉଛି ସି, ଆଉ ଏମାନେ ଗୋଟେ ଷ୍ଟ୍ରେଟ ଆଙ୍ଗେଲ ବନଉଛନ୍ତି, ତାଙ୍କ ସମ୍ କେତେ ହବ? 180 ଡିଗ୍ରୀ। ମିଳିଗଲା? ମିଳିଗଲା? ଏବେ ବୁଝିଗଲ କୋଉ ମେଜରମେଣ୍ଟ ପ୍ରୋଟ୍ରାକ୍ଟର ପକେଇ ଥୋଡି ମାପିବ। ଜିଓମେଟ୍ରିକାଲ ଆଲଗୋରିଦମକୁ ମାପିକି ପ୍ରୁଫ କରାଯାଏନି ସୁଚିସ୍ମିତା। ଜିଓମେଟ୍ରିକାଲ ଆଲଗୋରିଦମ୍ସକୁ ଲଜ୍ ଦ୍ୱାରା ପ୍ରୁଫ କରାଯାଏ।
ବୁଝିହେଲା? ପାଇଥାଗୋରସ୍ ଥିଓରମ ହଉଛି hypotenuse is equal to root over of perpendicular base. ସିଏ କୁହେନି କି ପାଇଥାଗୋରସ୍ ଥିଓରମ ସାଇଡ୍ ବିଷୟରେ କୁହେ, ଆଙ୍ଗେଲ ବିଷୟରେ କିଛି କୁହେନି। ବୁଝିପାଇଲ ସମସ୍ତେ? ଏଭ୍ରିବଡି ସମସ୍ତେ ବୁଝିପାଇଲ? ଆଜିଠୁ ଭୁଲିବନି କେହି କାହିଁକି ଗୋଟେ ଟ୍ରାଙ୍ଗେଲର ତିନିଟା ଯାକ ଆଙ୍ଗେଲ 180 ଡିଗ୍ରୀ ଥାଏ। ଏଭ୍ରିବଡି ପଢିଛେ ନା ପଢିନେ ଏଇଟା ସ୍କୁଲରେ? ସିକ୍ସ ଷ୍ଟାଣ୍ଡାର୍ଡରେ ପଢିଥିଲେ କି ପଢିନଥିଲେ ଏଇଟା? କିଛି ନୂଆ ଜିନିଷ କହୁନି, ସବୁ ଛୋଟବେଳେ ପଢା ହେଇଥିଲା। Yes or no? Very good. ଚାଲ, ଜଷ୍ଟ ଅ ମିନିଟ୍। ଟିକେ ରହିଯାଅ, ଇରେଜ କରିଦିଏ। ଚलो ରାଇଟ୍ ଆଙ୍ଗେଲ କୁ ଯିବା। ରାଇଟ୍ ଆଙ୍ଗେଲ କୁ ଯିବା। ରାଇଟ୍ ଆଙ୍ଗେଲ କଣ କହୁଛି? ରାଇଟ୍ ଆଙ୍ଗେଲ ରେ ଆମେ ଜାଣିଲେ କି ଗୋଟିଏ ଆଙ୍ଗେଲ ଆର 90 ଡିଗ୍ରୀ ବୋଲି ହେଲା, ବାକି ଦିଟାର ସମ୍ ମିଶିକି 90 ଡିଗ୍ରୀ। ବାକି ଦିଟା ଆଙ୍ଗେଲ ର ସମ୍ ମାନେ ତାଙ୍କର ଆଡିସନ ଟା ମିଶିକି 90 ଡିଗ୍ରୀ ହେଲା। ବାକି ନହେଲେ ଗୋଟିଏ ଆଙ୍ଗେଲ ହଉଛି 90 ଡିଗ୍ରୀ। ତାହେଲେ ଏରିଆ କେମିତି ବାହାରେ ଆର? ଏଇଟାକୁ କୁହନ୍ତି ହାଇଟ୍, ଏଇଟାକୁ କୁହନ୍ତି ବେସ୍, ଏଇଟାକୁ କୁହନ୍ତି କଣ? ଏଇଟା ଭୁଲ ନୋଟେସନ ଦେଇଛି, ନୋଟେସନ କରେକ୍ଟ କରିବା। ଏଇଟାକୁ କୁହନ୍ତି ବେସ୍, ଆକୁ କୁହନ୍ତି ପରପେଣ୍ଡିକୁଲାର, ଆକୁ କୁହନ୍ତି ହାଇପୋଟେନ୍ୟୁଜ ହେଲା। ତାହେଲେ ଏରିଆ କେମିତି ବାହାରିବ? ହାଫ ବେସ୍ ଇଣ୍ଟୁ ଆର ହାଇଟଟା ହିଁ ଯିଏ, ସିଏ ହଉଛି ପରପେଣ୍ଡିକୁଲାର। ଆର ଏଇ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ର ହାଇଟ୍ ଯିଏ, ତାକୁ ହିଁ ଆମେ କଣ କହୁଛୁ? ପରପେଣ୍ଡିକୁଲାର ବୋଲି କହୁଛୁ। ତ ଏଇଟା ହେଇଗଲା half base into perpendicular, half base into perpendicular ହେଲା। ଏଇଟା ହେଇଗଲା ଏରିଆ। ହାଇପୋଟେନ୍ୟୁଜ କେମିତି କାଢିବା? By Pythagoras theorem, height hypotenuse is equal to p square plus b square, perpendicular plus base square. R notation ଟିକେ ବଦଳେଇ ଦବ ହେଲା। ପେରିମିଟର କେମିତି କାଢିବା? H plus p plus b, hypotenuse plus perpendicular plus base ହେଲା। ଚାଲ ଆର କ୍ୱେଶ୍ଚିନ୍ କରିବା। ସେ କହୁଛି find the area. ଆଚ୍ଛା, ସୁଚିସ୍ମିତା କହୁଛ in DI what to solve. ଠିକ ଅଛି ସୁଚିସ୍ମିତା, ଆମେ ଟିକେ ପର୍ସନାଲି କଥା ହବା। ତୁମେ ବୋଧେ ଇଂଲିଶରେ ପ୍ରୋବ୍ଲେମ ହଉଛି ତୁମକୁ ବୁଝିବାରେ, ହେଲା ତ କଥା ହବା ଆ ଉପରେ। ଓକେ, DI ରେ ଯଦି ତୁମେ କ୍ୱେଶ୍ଚିନ୍ କୁ ନ ବୁଝିପାରିବ, ଦେନ୍ ତୁମେ ସଲ୍ଭ କରିପାରିବନି। ଆଉ କ୍ୱେଶ୍ଚିନ୍ କୁ ବୁଝିବାକୁ ହେଲେ ତୁମକୁ ଥରୋ ଅଣ୍ଡରଷ୍ଟାଣ୍ଡିଂ ଅବାଉଟ ଇଂଲିଶ ଥିବା ଦରକାର ହେଲା। କାହିଁକି ନା ରେସିଓ ଆଉ ପରସେଣ୍ଟେଜ ତ ତୁମକୁ ସବୁ ପଢେଇ ଦେଇଛି, ଆଉ DI କୁ କେମିତି ସଲ୍ଭ ବି କରାଯାଏ, ତୁମର କଣ ତାକୁ କୁହନ୍ତି ବାର ଗ୍ରାଫଟା ହେଇଗଲା, ତୁମର ଟେବଲ ହେଇଗଲା, ତାପରେ ତୁମର ପାଇ ଚାର୍ଟ ହେଇଗଲା, ତାକୁ କେମିତି ସଲ୍ଭ କରାଯାଏ ତାର ମ୍ୟାଥମେଟିକାଲ ଟ୍ରିକଟା ବି କହିଦେଇଛି। I think show ତୁମର ଦିକ୍କତ ଇଂଲିଶ ବୁଝିବାରେ ହଉଛି। ଯଦି ତୁମେ ଇଂଲିଶଟା ନ ବୁଝିପାରିବ, ତାହେଲେ ତୁମେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବନି। ଆମେ କଥା ହେବା ତା ଉପରେ, ତାକୁ କେମିତି ଇମ୍ପ୍ରୁଭ କରିବା। I call you, okay? ମତେ ଖାଲି ତୁମେ ପର୍ସନାଲି ହ୍ୱାଟ୍ସଆପ୍ରେ ମେସେଜ କରିଦେଇଥିବ, ମୁଁ ତୁମକୁ କଲ୍ କରିବି ଫ୍ରି ହେଇକି। The area and the perimeter of a right angle triangle with base is 6 meter. Hypotenuse is 6.5. ତାହେଲେ find out କର। B ଦେଇଦେଲା, H ଦେଇଦେଲା, ତାହେଲେ କାଢ ଆଗେ ଏରିଆ କାଢ, ତାପରେ ତୁମେ ପେରିମିଟର କାଢ। ଏଭ୍ରିବଡି ସମସ୍ତେ କ୍ୟାଲକୁଲେଟ କରିବେ ଆଉ କହିବେ ମତେ। ସମସ୍ତେ କ୍ୟାଲକୁଲେଟ କରିବେ ଆଉ କହିବେ। ଆଗେ କାଢି ଦିଅ। ବେସ୍ ଆଉ ହାଇଟ୍ ଦେଇ ଦେଇଛି, ମାନେ ବେସ୍ ଆଉ ହାଇପୋଟେନ୍ୟୁଜ ଦେଇଛି, ପରପେଣ୍ଡିକୁଲାର କାଢିବାକୁ ପଡିବ। ତ ପାଇଥାଗୋରସ ଲଗେଇକି ଆଗେ ପରପେଣ୍ଡିକୁଲାରଟା କାଢ। ପରପେଣ୍ଡିକୁଲାର କେମିତି କାଢିବ? ହାଇପୋଟେନ୍ୟୁଜ ର ସ୍କୋୟାର ଆମେ ଜାଣିଛେ, ହାଇପୋଟେନ୍ୟୁଜ ର square is equal to perpendicular ର ସ୍କୋୟାର ପ୍ଲସ୍ ବେସ୍ ର ସ୍କୋୟାର। ତ ପରପେଣ୍ଡିକୁଲାର ର square is equal to ହାଇପୋଟେନ୍ୟୁଜ ର ସ୍କୋୟାର ମାଇନସ୍ ବେସ୍ ର ସ୍କୋୟାର। ହାଇପୋଟେନ୍ୟୁଜ ହେଲା 6.5, 6.5 ର ସ୍କୋୟାର ମାଇନସ୍ 6 ର ସ୍କୋୟାର। ଆଉ ଯଦି ମତେ ପି ଦରକାର ତାହେଲେ ରୁଟ୍ ଓଭର କାଢିବି, ହେଲା? ରୁଟ୍ ଓଭର କାଢିକି ଦେଖ, ଏଟା 2.5 ଆସୁଥିବ। ପରପେଣ୍ଡିକୁଲାର ଯଦି ବାହାରିଗଲା, ଏରିଆ ହବ half into perpendicular into base। Perimeter ହେଇଯିବ P plus B plus H। କାଢ ସମସ୍ତେ, ଏଭ୍ରିବଡି। ଏଭ୍ରିବଡି। ଆସିଗଲା ସମସ୍ତଙ୍କର 7? ହଁ, ଏରିଆ ହେଇଗଲା 7.5 meter square. Very good, very good, correct. ଆଜି ଦୀପ୍ତି ଆସିନି କି? ଦୀପ୍ତି, are you there? Sorry, Dipti ନାହିଁ, ପ୍ରୀତି। ପ୍ରୀତି ଆଜି ଆବସେଣ୍ଟ ଅଛି ବୋଧେ। 7.5 meter square, very good. Perimeter କାଢ। ପେରିମିଟର 15 ସେଣ୍ଟିମିଟର, ବହୁତ 15 ମିଟର ହବ, ସେଣ୍ଟିମିଟର କାହିଁକି ହବ? ସବୁ ମିଟରରେ ଅଛି, ହେଲା? 15 ସେଣ୍ଟିମିଟର କାହିଁକି ହବ? ଦେଖି ଦଉଛ କି ଆନ୍ସର? ଆନ୍ସର ଦେଖି ଦଉଛ କି? ସବୁଗୁରା I think show ମିଟରରେ ଅଛି। ସବୁ ମିଟରରେ ଅଛି ତ ସବୁ ମିଟରରେ ରହିବ। 7.5 ମିଟର ସ୍କୋୟାର ଆଉ ପେରିମିଟର ହବ 15 ମିଟର। ଆରେ, ସାଇଡ୍ ଗୁରା ପୁରା ମିଟରରେ ଅଛି ତ ଏରିଆ ପେରିମିଟର ସେଣ୍ଟିମିଟର କାହିଁକି ହବ? ଅପସନ ନମ୍ବର କୋଉଟା ହେଇଯିବ? ଏ। ସେଣ୍ଟିମିଟର ହବ, କାହିଁକି ହବ 15 ସେଣ୍ଟିମିଟର? ଶୁଭ, ପେରିମିଟର ସ୍କୋୟାର କାହିଁକି ଲଗେଇବ? ଶୁଭଦର୍ଶିନୀ ମିଶ୍ର, ପେରିମିଟରରେ ସ୍କୋୟାର କାହିଁକି ଲଗେଇବ? ମୁଁ ବା ବିଗିନିଂରେ ପଢେଇଲି ପେରିମିଟର ଲେନ୍ଥର ୟୁନିଟ୍। ତୁମେ କ'ଣ କୁହ କି ମୁଁ 10 କିଲୋମିଟର ସ୍କୋୟାର ଟ୍ରାଭେଲ କଲି? ଡିଷ୍ଟାନ୍ସଟାକୁ କୋଉଥିରେ ମେଜର କର? ଲେନ୍ଥଟାକୁ କୋଉଥିରେ ମେଜର କର? ମିଟର ସେଣ୍ଟିମିଟରରେ ନା? ହେଲା, ଏରିଆରେ ଲାଗେ। ଏରିଆଟା ହଉଛି ସ୍କୋୟାର ୟୁନିଟ୍, କାହିଁକି ନା ଟୁ ଡାଇମେନସନାଲ। ପେରିମିଟରଟା ତ ଲେନ୍ଥ ମେଜରମେଣ୍ଟ, ସେଟା ମିଟରରେ ରହିବ। ବୁଝିହେଲା? ଚାଲ, ୟୁନିଟଟାକୁ ଟିକେ କେୟାରଫୁଲ ରହିବ। ବେଳେବେଳେ ଅପସନରେ ୟୁନିଟରେ ହିଁ ଖେଳେ। ମୁଁ କାହିଁକି ଇମ୍ପୋର୍ଟାଣ୍ଟ ଦଉଛି? ତମେ କ'ଣ ଛୋଟ ଛୁଆ? ମୁଁ ତମକୁ ୟୁନିଟ୍ କାହିଁକି ପଢେଇବି? କିନ୍ତୁ ଏଥିଲାଗି ପଢଉଛି କାହିଁକି ନା ପରୀକ୍ଷାରେ ସେମ୍ ଆନ୍ସରରେ ସେ କ'ଣ କରିଥାଏ ନା ୟୁନିଟକୁ ଚେଞ୍ଜ କରିଥାଏ। ଆଉ ୟୁନିଟ୍ ଯଦି ଭୁଲ ହେଇଗଲା, ତୁମ ଆନ୍ସର ଭୁଲ ହେଇଯିବ। ବୁଝିହେଲା? ଠିକ ଅଛି, ଚାଲ ଆଇସୋସ୍କେଲେସକୁ ଯିବା। ଆଇସୋସ୍କେଲେସ୍ ମାନେ ହଉଛି ଏନି ଟୁ ସାଇଡ୍ ଇକ୍ୱାଲ ଥିବ। ଏଇଟା ଏ ହେଲେ ଏଇଟା ଏ, ତଳଟା ବି। ଆଉ ମନେ ରଖିଥିବ, ଆର ହାଇଟଟା, ଆର ଅଲ୍ଟିଟ୍ୟୁଡଟା କିମ୍ବା ଆର ହାଇଟଟା ପୁରା ଇକ୍ୱାଲି ଡିଭାଇଡ କରେ ବେସ୍କୁ। ଆର ହାଇଟଟା ପୁରା ଇକ୍ୱାଲି ଡିଭାଇଡ କରେ କାହାକୁ? ବେସ୍କୁ। B by 2, B by 2 ହେଲା। ଏରିଆ କେମିତି କାଢିବା? Area is equal to B by 4 root over of 4a square minus b square ହେଲା। B by 4 a square minus b square। ଆର ବି ଡେରିଭେସନ ଅଛି, ବଟ୍ ତମ ପାଇଁ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଡିରାଇଭ୍ କରିହବ। କେମିତି କାଢିବ କହିଲ? ଯୋଉମାନେ ଘରେ ଫ୍ରି ଟାଇମରେ କାଢି ପାରିବ, ମୁଁ ମେଥଡ କହିଦଉଛି, କାଢିବ। ହେଲା, ପ୍ରଥମେ ଏଇ ଟ୍ରାଙ୍ଗେଲର ଏରିଆଟା କାଢିବ। କେମିତି କାଢିବ? How will you find the area of this triangle? ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟେ ହେଲା। ଆର ପରପେଣ୍ଡିକୁଲାର ହଉଛି h, ଆର ବେସ୍ ହଉଛି b by 2, ଆର ହାଇପୋଟେନ୍ୟୁଜ ହଉଛି a। ତ ତମେ କାଢି ପାରିବ କ'ଣ? How will you find out the area of this triangle? No, I think so. Yes. ହଁ, ଏଇଟା କାଢି ହବ ଏମିତି। ତ ଆକୁ ତମେ କାଢି ପାରିବ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରିକି। ଏଇ ଏରିଆଟା କାଢିଲା ପରେ ଯେହେତୁ ଇଏ ତାକୁ ଇକ୍ୱାଲି ଡିଭାଇଡ କରୁଛି, ଏଇ ଏରିଆଟା ମନେକର x ଆସିଲା, ତ ଏଇ ଏରିଆଟା ହେଇଯିବ x। ତାହେଲେ ଦି ଜଣଙ୍କ ଏରିଆ ମିଶିକି ହେଇଯିବ କେତେ? X plus x or 2x ହେଇଯିବ। ବୁଝିହେଲା? ତୋର ଡେରିଭେସନଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଥିଲାଗି କରୁନି, ଅନନେସେସରି ଟାଇମ ୱେଷ୍ଟ, ପରୀକ୍ଷାରେ ପଢେଇବି ନାହିଁ। ତ ଏରିଆଟା ହଉଛି କେତେ? B by 4 Root over of 4a square minus b square. Perimeter କେମିତି ବାହାର କରିବା? 2a plus b, a plus a plus b, ତ 2a plus b. Height କେମିତି କାଢିବା? H is equal to 1 by 2 root over of 4a square minus b square. 1 by 2 root over of 4a square minus b square. ବୁଝିହେଲା everybody? ଠିକ ଅଛି। ତାହେଲେ ଯଦି ଆମକୁ ତିନିଟା ଜିନିଷ ଜଣା ଅଛି, then we can solve the question based on it. Question number 3 କର। The base and the other side of an isosceles triangle. ଗୋଟେ isosceles triangle ଅଛି ଯାହାର base ହଉଛି 15 centimeter, ଏଇଟା ହଉଛି 12 centimeter. Then find its area. Area କାଢ। Directly formula ପକାଅ, b by 4 root over of 4a square minus b square. Directly put the formula and get the answer. Everybody, put the formula and get the answer. Everybody. ଆସିଲା? ଆସିଲା ସମସ୍ତଙ୍କର? B ଜାଗାରେ ଭ୍ୟାଲ୍ୟୁ ପୁଟ୍ କରୁନା, 15 divided by 4 root over of 4 into 12 ର square minus 15 ର square. 12 ର square ହଉଛି 144, 144 into 4, ମୁଁ କହିଥିଲି 30 ଯାଏ ମନେ ରଖିବା ପାଇଁ। 15 ର ହଉଛି 225 ର root over into 15 by 4। ବାସ୍, ତାକୁ ସଲ୍ଭ କର। ଆପ୍ରୋକ୍ସିମେଟଲି ଆନ୍ସର କହିଲେ ବି ଚଳିବ, not exactly the same, approximately ବି କହିପାରିବ। Everybody. ଠିକ ଅଛି। 17.2, 70.25 centimeter square. ବହୁତ ବଢିଆ। ଚଲୋ, ତାପରେ ଯିବା ନେକ୍ସଟ କୁ, isosceles right angle triangle. Isosceles right angle triangle ମାନେ କଣ? ଯୋଉଥିରେ ଦିଟା ସାଇଡ ଇକ୍ୱାଲ ଥିବ ଆଉ ଗୋଟିଏ ଆଙ୍ଗେଲ 90 ଡିଗ୍ରୀ ଥିବ। ଇଏ ରାଇଟ ଆଙ୍ଗେଲ ବି, ଇଏ ଆଇସୋସ୍କେଲେସ୍ ବି। ଇଏ ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ବି ଆଉ ଇଏ ଗୋଟେ ଆଇସୋସ୍କେଲେସ୍ ବି। ଆଇସୋସ୍କେଲେସ୍ ମାନେ both side equal. Right angle ମାନେ any one angle has to be 90 degree. ତ ଆକୁ କେମିତି କାଢିବା? ଆକୁ ଆମେ କେମିତି କାଢିବା? Area is equal to half a into a, that is a square by 2. ଆଉ ଏଇଟା ହିଁ ପଡେ ବେଶୀ ପରୀକ୍ଷାରେ। ଆଇସୋସ୍କେଲେସ୍ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲଟା ବେଶୀ ପରୀକ୍ଷାରେ ପଡେ। ତ ଏରିଆ ହେଇଯିବ a square by 2, hypotenuse ହେଇଯିବ d is equal to root 2a, perimeter ହେଇଯିବ 2a plus d। ଆଉ d ର ଭ୍ୟାଲ୍ୟୁ ଆମେ କାଢି ଦେଇଛେ root 2a, ତ 2a plus root 2a ହେଲା। ତ ଏଟା ହଉଛି ଆଇସୋସ୍କେଲେସ୍ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ର formula, area, hypotenuse and perimeter. Solve a question on it. ସେ କହୁଛି ଗୋଟେ ଆଇସୋସ୍କେଲେସ୍ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ରେ length of one leg is 10 meter. ଗୋଟିଏ ଲେଗ ଦେଇଦେଲା, କୋଉଟା? ଏଇଟା। ଯଦି ଏଇଟା ଦେଇଦେଲା ତାହେଲେ ଆରଟା ବି ଦେଇଦେଲା, ଆଉ ଯଦି ଆରଟା ଦେଇଦେଲା ଆମେ ଏଟା କାଢି ପାରିବା 10 root 2। ଏବେ ତ ପଢିଲେ ନା ଆମେ, a root 2 ନା, ଏଟା dଟା is equal to root 2a, ତାହେଲେ ଆରଟା ବି ଆମେ କାଢି ପାରିବା। ଏବେ କାଢ ଆର ଏରିଆ ଆଉ ପେରିମିଟର। ପେରିମିଟର କେତେ ହେଇଯିବ? 10 plus 10 20, 20 plus 10 root 2, 20 plus 10 root 2। 10 common ନେଇଗଲେ 2 plus root 2। କୋଉଠି 2 plus root 2 ଅଛି? କିମ୍ବା root 2 plus 1। 10 root 2 ବି ବାହାରକୁ ଯାଇପାରିବ। 10 root 2 ବାହାରକୁ ନେଇଗଲେ root 2 plus 1। ଦେଖ, ଏଇଟା ଅପସନ ନମ୍ବର ଏ ହିଁ ଆନ୍ସର। ଫାଇଣ୍ଡ ଆଉଟ୍ କଲ।
ଏରିଆ ବାହାର କର। ଏରିଆ ହେବ କେତେ? Half A into A, A square by 2। A square କେତେ ହେଇଯିବ? 10 ର ସ୍କୋୟାର ଡିଭାଇଡେଡ୍ ବାଇ 2, 50 ହେଇଥିବ ଆନ୍ସର। ଆଉ କ'ଣ? Yes, option number A ଆସିଲା ସମସ୍ତଙ୍କର ଆନ୍ସର ଏ। ଆଉ ଏଇ କ୍ୱେଶ୍ଚନ, ଏଇ ଟାଇପର ଟ୍ରାଙ୍ଗେଲ ରୁ ରାଇଟ୍ ଆଙ୍ଗେଲ ଆଇସୋସ୍କେଲେସ୍ ପଡେ, ଟ୍ରାଙ୍ଗେଲ ରୁ ସ୍କେଲେନ୍ ପଡେ, ଟ୍ରାଙ୍ଗେଲ ରୁ ଆଇସୋସ୍କେଲେସ୍ ରାଇଟ୍ ଆଙ୍ଗେଲ ପଡେ, ଟ୍ରାଙ୍ଗେଲ ରୁ ରାଇଟ୍ ଆଙ୍ଗେଲ ଖାଲି ପଡେ। ବୁଝିହେଲା? Yes, very good. ତାପରେ ଯିବା ଇକ୍ୱିଲେଟରାଲ। ତାପରେ ଆମେ ଯିବା କୋଉଠି? ଇକ୍ୱିଲେଟରାଲ। ଇକ୍ୱିଲେଟରାଲ ରେ ମନେ ରଖିଥାଅ, all the three sides are equal. All the three sides are equal. ଆଉ all the three angles are also equal. 60, 60, 60. All the three sides are equal. All the three angles are also equal, each measuring 60 degree. ତାହେଲେ ଆମେ କେମିତି କାଢିବା? We can find the height. ଆମେ height କେମିତି କାଢିବା? Height is equal to root over of root 3a by 2. Right angle triangle Pythagoras ପକେଇକି ଆରାମ ସେ କାଢି ପାରିବ। ଯୋଉ height ଟା ଅଛି ସେ ବେସ୍ କୁ ଇକ୍ୱାଲି ଡିଭାଇଡ କରିବ। ଏଟା a by 2, ଏଟା ହଉଛି a, ତ ଏଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଅଧାଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ତ h ବାହାରି ଯିବ ନା? H ବାହାରିଲେ କଣ ହବ ନା root 3a। Area କେତେ ହେଇଯିବ? Half base into height, half a into root 3a by 2, that is root 3a square by 4. Perimeter କେତେ ହେଇଯିବ? 2a ମାନେ 3a, କାହିଁକି ନା ତିନିଟା ଯାକ a ଅଛି। ଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଟା ଫର୍ମୁଲାକୁ ପୁରା ମୁଖସ୍ଥ କରିନିଅ, that is radius of incircle, radius of circumcircle. ସବୁ ଥର ପଡିଛି, ଏସରେ ପଡିଛି, CGL ରେ ପଡିଛି, OPSC ରେ ପଡିଛି, ସବୁ ଥର। Incircle of an equilateral, circumcircle of an equilateral. Incircle ଯିଏ ହବ, ଯିଏ ଭିତର ପଟରେ ଟଚ୍ କରୁଥିବ, ତାର ରେଡିୟସ୍ କେତେ ହେଇଯିବ? A by 2 root 3। ଯିଏ ବାହାର ପଟରେ ଟଚ୍ କରୁଥିବ ସର୍କମସର୍କଲ, ତାର ରେଡିୟସ୍ ହେଇଯିବ a by root 3। ଏଟାକୁ ତୁମେ ଯାହା ବି କରିକି ତୁମକୁ ଟ୍ରିକ୍ କରିକି ମନେ ରଖିବାର ଅଛି। ହେଲା, ଚલો ଗୋଟେ କ୍ୱେଶ୍ଚନ କରିବା। Find the area perimeter of an equilateral triangle whose length of altitude measures ଏତିକି। ଏଇଟା ଦେଇଦେଇଛି ହାଇଟ୍ ଟା କେତେ? 4 root 3. H is given. First of all, find out the value of A. After that, find out the area and the perimeter. Find it out, everybody. First of all, find out the value of A from H. ଆମେ ଜାଣିଛେ H ର value କେତେ? H is equal to root 3a by 2. Yes or no? H is equal to root 3a divided by 2, and that is nothing but 4 root 3. So root 3 root 3 କଟିଗଲା। A is equal to 8. A ଆସିଗଲା 8। A ଯଦି 8 ହେଲା, then area କେତେ ହେଇଯିବ? Area is equal to root 3 a square by 4. Perimeter କେତେ ହେଇଯିବ? 3a। ତ find out କର everybody. Everybody. 40ଟା ପିଲା ଅନଲାଇନ ଅଛ, କେବଳ ତିନି ଚାରିଟା ପିଲା କାହିଁକି ଆନ୍ସର କରୁଛନ୍ତି? ବାକି ଗୁଡାଙ୍କର କଣ ପେନ୍ ଚାଲୁନି? ଏଠି ନ ଚାଲିଲେ ପରୀକ୍ଷା ହଲରେ ବି ଚାଲିବନି। Be very careful. ଯଦି ଏଠି ଚାଲିବନି ତାହେଲେ ପରୀକ୍ଷା ହଲରେ ବି ଚାଲିବନି। Let me tell you very frankly. ଆଉ ମତେ ତ ମିଛ କହି ଆସେନି, ମୁଁ ଯାହା ବି କୁହେ ମୁହଁରେ କହିଦିଏ। ହେଲା ତ ଚଲାଅ ପେନ୍, ଆଦତ ପକାଅ ମୋ ସାଙ୍ଗରେ କ୍ଲାସରେ କରିବାର। କନସେପ୍ଟ କହୁଛି, ଫର୍ମୁଲା କହୁଛି, ପୁରା କ୍ୱେଶ୍ଚିନ୍ରୁ ତୁମକୁ କାଢିକି କହିଦଉଛି କଣ କଣ ଦେଇଛି। ତୁମକୁ ବାସ୍ ଖାଲି କ୍ୟାଲକୁଲେଟର ବନିବାର ଅଛି, ତୁମକୁ କ୍ୟାଲକୁଲେଟର କରିବାର ଅଛି, ଆନ୍ସର କହିବାର ଅଛି। ସେଥିରେ ବି ମାତ୍ର ଶ୍ରବଣ କହୁଛି, ସୁନୀଲ କହୁଛି, କ୍ରୁଜ କହୁଛି, ବବିତା, ଏଇ ଚାରି ପାଞ୍ଚ ଜଣ ହିଁ କହୁଛନ୍ତି। ବାକି ମାନେ ତାଙ୍କର ପୁରା ସମାଧି ନେଇଗଲେଣି। ହେଲା ଏଭ୍ରିବଡି 24 ପେରିମିଟର ହେଇଗଲା 24, ଏରିଆ ହେଇଗଲା 16 root 3। ବହୁତ ବଢିଆ, ଭେରି ଗୁଡ କ୍ରୁଜ। ଚલો କ୍ୱାଡ୍ରିଲେଟରାଲ କୁ ଯିବା। କ୍ୱାଡ୍ରିଲେଟରାଲ ମାନେ କ୍ୱାଡ ରୁ ଜାଣିପାରୁଛେ, କ୍ୱାଡ୍ରପଲ, କ୍ୱାଡ୍ରିଲେଟରାଲ। କ୍ୱାଡ ମାନେ ହଉଛି 4, କ୍ୱାଡ୍ରିଲେଟରାଲ ମାନେ ଯାର ଚାରିଟା ସାଇଡ ଥିବ, ଯାର ଚାରିଟା ସାଇଡ ଥିବ ତାକୁ ଆମେ କ୍ୱାଡ୍ରିଲେଟରାଲ କହିବା। ଆର କଣ କଣ ଡାଇମେନସନ ଥାଏ? ଡାଇଗୋନାଲ ଦେଇଥାଏ, ଯାହାକୁ ଆମେ ଡି ବୋଲି କହୁ।
ଆଉ ଦି ପଟର ହାଇଟ୍ ଦେଇଥାଏ। ଏଇ ପଟଟାର ହଉଛି h1, ଡାଇଗୋନାଲ ଉପରକୁ ଏଇ ଭର୍ଟେକ୍ସରୁ, ଆର ଭର୍ଟେକ୍ସରୁ ହଉଛି h2। ଏଟା ଗୋଟେ ରେଗୁଲାର କ୍ୱାଡ୍ରିଲେଟରାଲ ନୁହଁ। ରେଗୁଲାର କ୍ୱାଡ୍ରିଲେଟରାଲ କିଏ? ସ୍କୋୟାର ଗୋଟେ ରେଗୁଲାର କ୍ୱାଡ୍ରିଲେଟରାଲ, ରେକ୍ଟାଙ୍ଗଲ ଗୋଟେ ରେଗୁଲାର କ୍ୱାଡ୍ରିଲେଟରାଲ। ଆମେ ଏଇଟା ଯୋଉ ଦେଖୁଛେ, ଏଇଟା ଗୋଟେ ଜେନେରାଲ କ୍ୱାଡ୍ରିଲେଟରାଲ, ଏଇଟା ଗୋଟେ ରେଗୁଲାର କ୍ୱାଡ୍ରିଲେଟରାଲ ନୁହଁ। ରେଗୁଲାର କ୍ୱାଡ୍ରିଲେଟରାଲ ମାନେ ଯାହାର ଆଙ୍ଗେଲ ଗୋଟେ କନଷ୍ଟାଣ୍ଟ ଥିବ କି ସାଇଡ କନଷ୍ଟାଣ୍ଟ ଥିବ, ହେଲା। ଆଚ୍ଛା, କ୍ୱାଡ୍ରିଲେଟରାଲର ଏରିଆ କେମିତି କାଢିବା? ଦିଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛନ୍ତି ନା, ଦେଖିଦିଅ ଏଠି ଦିଟା ଟ୍ରାଙ୍ଗେଲ ଅଛନ୍ତି। ତ ଆର ଏଇ ଉପର ଟ୍ରାଙ୍ଗେଲ ମନେକର ଏଇଟା ହଉଛି 1, ଏଇଟା ହଉଛି 2। ଉପର ଟ୍ରାଙ୍ଗେଲର ଏରିଆ ହେଇଯିବ ହାଫ h1 into d, ତଳଟାର ହେଇଯିବ ହାଫ h2 into d। ତାହେଲେ ଦି ଜଣକୁ ଆଡ୍ କରିଦେବା, half h1 d plus half h2 d, ଦି ଜଣକୁ ଆଡ୍ କରିଦିଅ, d by 2 h1 plus h2। ଏଇଟା ହେଇଗଲା ତାର ଏରିଆ। ମନେ ରଖିବାର କିଛି ଦରକାର ହିଁ ନାହିଁ, ତୁମେ ଡାଇରେକ୍ଟଲି ଡାଇଗ୍ରାମ କରିକି କରିଦେଇ ପାରିବ, ହେଲା। Area of a quadrilateral is nothing but area of both the triangles which is enclosed within it. Area of a quadrilateral is nothing but it is the sum of both the triangles which is enclosed within it. ହେଲା। ଆଉ ଗୋଟେ କଥା, ପେରିମିଟର ହଉଛି କଣ? ଚାରିପଟର ସାଇଡକୁ ତୁମେ ଆଡ୍ କରିଦବ, ହେଲା। ତାହେଲେ ନମ୍ବର 6 ଟା କରିବା। 6 ଟା କର ସମସ୍ତେ। In a quadrilateral, the length of one diagonal, diagonal ଦେଇଦେଲା, d is equal to 10 centimeter, କାଢି ଦଉଛି ମୁଁ। Offset drawn from it, offset ମାନେ କଣ କହିଲ? Height ଟା, offset ଏଟାକୁ କୁହନ୍ତି height ଟା, ହେଲା। ଏଟାକୁ କୁହନ୍ତି offset, ଏଇ ଯୋଉଟା h1। ତାହେଲେ h1 କେତେ ହେଇଗଲା? ଗୋଟେ ହଉଛି 14, h2 କେତେ ହେଇଯାଇଛି? 6, ହେଲା। କାଢ ତାହେଲେ ଏରିଆ କାଢ। ଆମେ ଜାଣିଛେ ଏରିଆ କେତେ? D by 2 h1 plus h2, ବାସ୍ ପକେଇ ଦିଅ ଫର୍ମୁଲାରେ। 100 centimeter square. ବହୁତ ବଢିଆ, ବହୁତ ବଢିଆ, 100 centimeter square. Clear everybody? Everybody clear? Okay, moving on to the special type of quadrilateral. ଏବେ ଆମେ ଟିକେ ରେଗୁଲାର କ୍ୱାଡ୍ରିଲେଟରାଲ ଉପରେ ପଢିବା, କାହିଁକି ନା ଆମର କ୍ୱେଶ୍ଚିନ୍ ଆସେ ରେଗୁଲାର କ୍ୱାଡ୍ରିଲେଟରାଲ ରୁ। ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ କୋଉଠୁ? ରେଗୁଲାର କ୍ୱାଡ୍ରିଲେଟରାଲ ରୁ, ହେଲା। Very good. ଚଲୋ ସ୍କୋୟାର ଦେଖ। ସ୍କୋୟାର ର କାମ ହଉଛି କଣ, ମାନେ ପ୍ରପର୍ଟି କଣ ନା ସବୁ ସାଇଡ ଗୁରା equal. This is equal to this, this is equal to this, this is equal to this. All the angles are equal. This is equal to this, all are 90 degree. ସବୁ ଗୁରା ହଉଛନ୍ତି କଣ? 90 degree, ହେଲା। ତ ଗୋଟେ ସ୍କୋୟାର ର all sides are equal, all angles are equal, each angle measures 90 degree. Area କେମିତି କଢାଯାଏ? A square. Perimeter କେମିତି ହୁଏ? 4a. Diagonal କେମିତି ବାହାରେ? Root 2a. Diagonal ମାନେ ଏଇ ଲାଇନଟା, ହେଲା। ତାହେଲେ ଏରିଆ ଜାଣିଦେଲି, ପେରିମିଟର ଜାଣିଦେଲି, ଡାଇଗୋନାଲ ଜାଣିଦେଲି। ତାପରେ ସେ କହୁଛି ମନେକର a number of square tile, tile ଗୁରା ମନେକର ସ୍କୋୟାର ସେପ୍ର ଅଛି, ଗୋଟେ ରୁମଟେ ଅଛି, ଗୋଟେ ରୁମର ଲେନ୍ଥ ହଉଛି L, ବ୍ରେଡଥ ହଉଛି B। ଆ ଦେହରେ ଆମେ ସ୍କୋୟାର ଟାଇଲ୍ସ ବିଛେଇବା, ହେଲା। ସେ କହୁଛି what should be the area of the largest tile? ସବୁଠାରୁ ମ୍ୟାକ୍ସିମମ୍ ଟାଇଲ୍ କୋଉ ସାଇଜର ହେଇପାରିବ ସୋ that କି ଇକ୍ୱାଲି ଫ୍ଲୋରଟା ଟାଇଲ୍ ବିଛେଇ ହେଇଯିବ? That is length into breadth divided by HCF of L and B. Direct formula ମନେ ରଖ, ଡାଇରେକ୍ଟ ଆପ୍ଲିକେସନ ଏଟା ପରୀକ୍ଷାରେ, ଡାଇରେକ୍ଟ ଆପ୍ଲିକେସନ ପରୀକ୍ଷାରେ କାଢିବାକୁ ପଡିବନି ଆଉ ଡାଇରେକ୍ଟଲି କହିବ length into breadth, area divided by HCF of length and breadth. Number of square tile required for paving the floor is nothing but length into breadth divided by HCF of L into B. Okay, everybody, do the question number 7. 7 ଟା କର ସବୁ। କ୍ଲିୟର ହଉଛି ନା ସବୁ ତମମାନଙ୍କୁ? ଆଠାରୁ ମାନେ ଆଉ ସିଷ୍ଟମେଟିକ ଆଉ ଆଠାରୁ ସରଳ ୱେରେ କିଛି ବାଟ ନାହିଁ, ହେଲା। ମାନେ ଗୋଟେ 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 କନସେପ୍ଟ, ଗୋଟେ ଗୋଟେ ଫର୍ମୁଲା, ଦେନ୍ ତାପରେ ତା ରିଲେଟେଡ ଏକ୍ସାମ୍ପଲ ଆମେ କରୁଛେ, ହେଲା।
ତ ଆ ପରେ ଯଦି ତୁମକୁ ନ ବୁଝା ପଡୁଥିବ, ଦେନ୍ ତମକୁ ଟିକେ ଏଫର୍ଟ ଲଗେଇବାକୁ ପଡିବ, କାହିଁକିନା ତୁମେ ସ୍କୁଲରେ ଠକି ଦେଇଛ। ହେଲା, ଆ ପରେ ଯଦି କାହାକୁ ଯଦି ଏତେ ଇଜିଲି ଆଉ ଏତେ ସରଳ ଭାବେ କଲା ପରେ ଯଦି କାହାକୁ ଦିକ୍କତ ହଉଥିବ ବୁଝିବାରେ, then I should say you this କି ତୁମେ ସ୍କୁଲରେ ମ୍ୟାଥମେଟିକ୍ସ ଠକିଛ। ହେଲା, ତ ତୁମକୁ ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଲଗେଇବାକୁ ପଡିବ, ତୁମକୁ ଆଉ ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ କରିବାକୁ ପଡିବ। And don't worry, I am there. ତୁମେ କ୍ୱେଶ୍ଚିନ୍ସ କର, ମୁଁ ହେଲ୍ପ କରିବି। ହେଲା, କିନ୍ତୁ this is ମାନେ ଏରିଆ, ପେରିମିଟର ଆଉ ଭଲ୍ୟୁମର କ୍ୱେଶ୍ଚିନ୍କୁ କେବେ ବି ଛାଡ଼ିବନି। ଏରିଆ, ପେରିମିଟର, ଭଲ୍ୟୁମର କ୍ୱେଶ୍ଚିନ୍ସ ପୁରା କ୍ରିଷ୍ଟାଲ କ୍ଲିୟର କ୍ୱେଶ୍ଚିନ୍ ଆସେ। ଯେତିକି କନସେପ୍ଟ ମୁଁ କହୁଛି, ତା ବାଦରୁ ଗୋଟିଏ କ୍ୱେଶ୍ଚିନ୍ ଯିବନି, ଏତିକି ମୁଁ ଗ୍ୟାରେଣ୍ଟି ଦଉଛି। CSATରେ ଯେତିକି କ୍ୱେଶ୍ଚିନ୍ ମୁଁ କରଉଛି ତୁମକୁ, ଯେତିକି ଟପିକ୍ ମୁଁ କରଉଛି, ତା ବାହାରୁ ଯଦି ଗୋଟେ କ୍ୱେଶ୍ଚିନ୍ ଗଲା, ତୁମେ ମୋତେ କଲ୍ କରିବ ପରୀକ୍ଷାରୁ ଆସିକି। ହେଲା, ଆଜି ପର୍ଯ୍ୟନ୍ତ ଯାଇନି 3 ବର୍ଷ ଭିତରେ। ଯେବେ ବି କ୍ୱେଶ୍ଚିନ୍ସ ଆସିଛି, ଆରି ଭିତରୁ ହିଁ ଆସିଛି। 2022ରେ ତ ଅଲ୍ ପ୍ରେଡିକ୍ଟେବଲ୍ ଆସିଥିଲା। 2022ର ଯୋଉ ପ୍ରିଲିମ୍ସଟା ହେଲା, ସେଥିରେ ଯେତିକି ଯେତିକି ସିଲେକ୍ଟେଡ୍ ଟପିକ୍ ପିଲାଙ୍କୁ କହିକି ଯାଇଥିଲି, ସେତିକି ହିଁ ସେମାନେ ପଢିକି ଯାଇଥିଲେ। ଅଲ୍ the candidates ଗୋଟେ ଜିନିଷ ଆସିକି କହିଲେ କି ମ୍ୟାଡାମ, ସବୁ କ୍ୱେଶ୍ଚିନ୍ସ ଆମକୁ ଆସୁଥିଲା, କିନ୍ତୁ କିଛି ପିଲା ଯୋଉମାନେ କରିପାରି ନଥିଲେ, ସେମାନଙ୍କର କ'ଣ ଥିଲା ନା ଆର୍ଟସ ବ୍ୟାକଗ୍ରାଉଣ୍ଡ ଥିଲା, 10th ପରଠୁ ମ୍ୟାଥମେଟିକ୍ସ ପୁରା ଛାଡ଼ି ଦେଇଥିଲେ, ସ୍କୁଲ ବେଳେ ବି ମ୍ୟାଥମେଟିକ୍ସକୁ ଭଲସେ ପଢି ନଥିଲେ। ହେଲା, ଆଉ କ'ଣ ହେଇଥିଲା ନା ପରୀକ୍ଷାରେ GS କୁ ଇମ୍ପୋର୍ଟାନ୍ସ ଦେଇକି CSAT କୁ ବିଲକୁଲ ବି ମକ୍ ଲଗେଇ ନାହାନ୍ତି। ତ ତୁମେ ତ ଯାହା ମୁଁ କହିଲି ତାକୁ ଫଲୋ କଲନି। ନିଜେ ଆସି କହିଲେ କି ମ୍ୟାଡାମ, ଆପଣ ଯେମିତି କହିଥିଲେ ସେମିତି କରିଥିଲେ କ୍ଲିୟର ହେଇଯାଇଥାନ୍ତା, କିନ୍ତୁ ମୁଁ ଟାଇମ୍ ଦେଇପାରିଲିନି, ମୋତେ ଟିକେ GS କୁ ଟାଇମ୍ ଦେବାକୁ ପଡ଼ିଲା, ମୁଁ ବିଲକୁଲ CSAT practice କଲି, ମୁଁ ମ୍ୟାଥରେ ୱିକ୍ ଅଛି, ମୁଁ ଆର୍ଟସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ, ମ୍ୟାଥମେଟିକ୍ସ 10th ପରେ ଆଉ ଧରିନି, ତାପରେ ମୁଁ ପ୍ରାକ୍ଟିସ୍ ବି କରିବିନି, ଆଉ ମୁଁ କ୍ଲିୟର କେମିତି କରିବି? କିନ୍ତୁ ଯେଉଁମାନେ ଓବେ କରିଥିଲେ, everyone claimed that madam, CSAT ଆରାମସେ କ୍ଲିୟର ହେଇଯାଇଛି। ହେଲା, ତ ସେଥିଲାଗି ତୁମେ ବାସ୍ ଫଲୋ କର, ଇନଷ୍ଟ୍ରକ୍ସନ ଫଲୋ କଲେ you will definitely clear the paper. This is my guarantee. Okay. Diagonal of a square is 20 centimeter. D ଦେଇଦେଲା। ହେଲା, ପେରିମିଟର ଆଉ ଏରିଆ କ'ଣ କେମିତି କାଢିବା? How will we find area and perimeter? D ଦେଇଦେଲା, D ର ଭ୍ୟାଲ୍ୟୁ କେତେ ହେଇଗଲା? D ଦେଇ ଦେଇଛି, ଆମେ D ଜାଣିଛୁ କେତେ? D ର ଭ୍ୟାଲ୍ୟୁ କେତେ ଆମେ ଏଇଠି କାଢିଛେ √2a। ତ ଆମେ ଏଠି କ'ଣ କରିପାରିବା? ଆମେ କରିପାରିବା D is equal to root 2a, that is nothing but କେତେ? 20 centimeter. ତାହେଲେ A is equal to 20 by root 2, 20 by root 2. Area କେମିତି କାଢିବା? Area is equal to A ର square, 20 into 20 by root 2 ର square 2 ହେଇଯିବ। ଏରିଆ ହେଇଯିବ 200 centimeter. Perimeter କେତେ ହେଇଯିବ? 3 in sorry 3 କେମିତି ହବ? 4 ହବ ନା? 4 into A ହେଲା 20 by root 2, ଏଟା କାଟିଲେ ଉପରେ କେତେ ହେଇଯିବ? 2 root 2। ହେଲା, ତ ତୁମର ପେରିମିଟର ହେଇଯିବ 2 root 2 into 20। ତ ଆମେ root 2 ର ଭ୍ୟାଲୁ ଜାଣିଛେ 1.41, ତ ଡାଇରେକ୍ଟଲି ପକେଇଦବ ତ ହେଇଯିବ 56.4 ସେଣ୍ଟିମିଟର, ଆଉ ଏରିଆ ହେଇଗଲା 200 ସେଣ୍ଟିମିଟର। ଏଭ୍ରିବଡି କ୍ଲିୟର? ସମସ୍ତଙ୍କର ଆସିଲା ଏରିଆ ଆଉ ପେରିମିଟର? ଓକେ, ଚାଲ ରେକ୍ଟାଙ୍ଗଲଟା କରିଦେବା, ତାପରେ ରେକ୍ଟାଙ୍ଗଲ ଆଉ ପ୍ୟାରାଲେଲୋଗ୍ରାମ। ଜଷ୍ଟ ରେକ୍ଟାଙ୍ଗଲଟା ଆଜି ସାରି ଦେଇକି ଏଇଠୁ କ୍ଲାସ୍ ରଖିବା, ନେକ୍ସଟ କ୍ଲାସରେ ପ୍ୟାରାଲେଲୋଗ୍ରାମ କରିବା। ତ ମୁଁ ତମ ପରୀକ୍ଷାରେ କେବଳ ଏରିଆ ପେରିମିଟର ଯାଇ ପକେଇବି। I don't think so Friday ଭିତରେ ମୁଁ ଭଲ୍ୟୁମ୍ ସାରିପାରିବି। ହେଲା, ତ ତୁମର କେବଳ ଏରିଆ ପେରିମିଟର ଯାଏ ହିଁ ପକେଇବି, ମୁଁ ଭଲ୍ୟୁମ୍ ପକେଇବିନି। ହେଲା, ରେକ୍ଟାଙ୍ଗଲ ଦେଖ, ରେକ୍ଟାଙ୍ଗଲରେ ଥାଏ ତୁମର ଲେନ୍ଥ ଥାଏ ଆଉ ବ୍ରେଡ୍ଥ ଥାଏ। ହେଲା, ଏରିଆ କେମିତି ବାହାରେ? ଛୋଟବେଳୁ ଆମେ ପଢିଛେ, ଘୋଷେଇ ଦେଇଛନ୍ତି ପୁରା ଟିଚର ଆମକୁ। Area is equal to length into breadth. Perimeter କେମିତି ବାହାରିବ?
ନା L plus L plus B plus B, that is 2 into L plus B ହେଲା ପେରିମିଟର। ଓକେ, ସେ କହୁଛି ଆମେ କ'ଣ ବାହାର କରିବା ନା ଏରିଆ ଅଫ ଫୋର ୱାଲ୍। ମନେକର ଗୋଟେ ରୁମଟେ ରେକ୍ଟାଙ୍ଗୁଲାର ଅଛି, ଗୋଟେ ରୁମଟେ କ'ଣ ଅଛି ନା ରେକ୍ଟାଙ୍ଗୁଲାର ଅଛି, ତାହେଲେ ଆମେ କେମିତି କାଢି ପାରିବା area of the four wall? କହିଦଉଛି ଦେଖ, ଡାଇଗ୍ରାମ କରିକି ବୁଝେଇ ଦଉଛି। ତା ପାଇଁ ମତେ ଗୋଟେ କ୍ୟୁବଏଡ ଡ୍ର କରିବାକୁ ପଡିବ। ହେଲା, ତମେ ଇମାଜିନ କର ଯୋଉ ରୁମ ଭିତରେ ତୁମେ ବସିଛ ସେଇ ରୁମଟା ଗୋଟେ ରେକ୍ଟାଙ୍ଗୁଲାର ରୁମ ହେଲା, ସ୍କୋୟାର ରୁମ ନୁହଁ, ରେକ୍ଟାଙ୍ଗୁଲାର ରୁମ। ତାହେଲେ ମତେ କୁହ ଏଟା ହେଇଗଲା ଏଲ୍, ସରି ଏଟା ହେଇଗଲା ଏଲ୍, ଏଟା ହେଇଗଲା ବି, ଏଟା ହେଇଗଲା ଏଚ୍। ମତେ କହିଲ ଏଇ ପଟ କାନ୍ଥର ଭ୍ୟାଲ୍ୟୁ କେତେ, ଏରିଆ କେତେ ହବ? ଏଇ ପଟ କାନ୍ଥ ହେଇଯିବ କେତେ? ବି ଇଣ୍ଟୁ ଏଚ୍। ସେମିତି ଆର ପଟ ବି ହେଇଯିବ ବି ଇଣ୍ଟୁ ଏଚ୍। ସାମ୍ନା ପଟ କାନ୍ଥଟା ଏଲ୍ ଇଣ୍ଟୁ ଏଚ୍। ପଛ ପଟ କାନ୍ଥଟା ଏଇ ପଛଟା ଯୋଉ ଦେଖାଯାଉଛି ଏଲ୍ ଇଣ୍ଟୁ ଏଚ୍। ଉପର ଆଉ ତଳକୁ ତ କନସିଡର କରିବିନି ନା, ସେ area of the four wall ପଚାରିଛି, ଚାରି କାନ୍ଥର ଏରିଆ ପଚାରିଛି। ରଙ୍ଗ ଦବ, ରଙ୍ଗ ଦବ, ସିଲିଂକୁ ଆଉ ଫ୍ଲୋରିଂକୁ ରଙ୍ଗ ଦିଆ ହୁଏନି, କାନ୍ଥ ରଙ୍ଗ ଦିଆ ହୁଏ। ତେଣୁ ଦେଖ ଏଠି BH plus BH କେତେ ହେଇଯିବ? 2BH। LH plus LH କେତେ ହେଇଯିବ? 2LH। କିଛି ଗୋଟେ କମନ ଦେଖାଯାଉନି? କଣ ଦେଖାଯାଉଛି? 2H common ଦେଖାଯାଉଛି, L plus B, ସେଇଟା ତ ବାହାର କରିଛି 2H into L plus B ହେଲା। ଏମିତି ହିଁ ଡିରାଇଭ୍ ହେଇଛି। ତ ଏଇଟା ତୁମର ଡାଇରେକ୍ଟଲି କାନ୍ଥ ଦବା, ସେ କହିବ କି ଗୋଟେ ରୁମ୍ ଅଛି ରେକ୍ଟାଙ୍ଗୁଲାର ଏରିଆର, ତାର ଡାଇମେନସନ ଦେଇଦେବ, କହିବ କି ଯଦି ଗୋଟିଏ ମିଟର ସ୍କୋୟାରକୁ ରଙ୍ଗ ଦେବାର କଷ୍ଟ ହଉଛି ଏତିକି, ତାହେଲେ ପୁରା ଚାରିଟା ୱାଲକୁ ରଙ୍ଗ ଦେବାର କଷ୍ଟ କେତେ? ତାହେଲେ ତୁମେ କ'ଣ କରିବ ନା ଡାଇମେନସନରୁ ପ୍ରଥମେ area of the four wall କାଢିବ। ତାହେଲେ ଗୋଟିଏ ମିଟର ସ୍କୋୟାରକୁ ଯଦି ଏତିକି ଟଙ୍କା, ତୁମର ଯେତିକି ମିଟର ସ୍କୋୟାର ହବ ତମେ ସେ ମଜୁରିଆକୁ ସେତିକି ପଇସା ଦବ। ବୁଝିହେଲା? ତ ଏଇଟା ପରୀକ୍ଷା ଆପ୍ଲିକେସନ ଓରିଏଣ୍ଟେଡ କ୍ୱେଶ୍ଚିନ୍ ଗୁରା। ତ area of the four wall ଆସିଗଲା, ପେରିମିଟର ଆସିଗଲା, ଡାଇଗୋନାଲ ହେଇଗଲା କେତେ? ଲେନ୍ଥର ସ୍କୋୟାର ପ୍ଲସ୍ ବ୍ରେଡଥର ସ୍କୋୟାର। ଡାଇଗୋନାଲ ଏଇ ମଝିଟା। ସେ କହିବ ଗୋଟେ ରେକ୍ଟାଙ୍ଗୁଲାର ହଲ୍ ଅଛି, ସେଇ ହଲ୍ ଭିତରେ ସବୁଠାରୁ ମ୍ୟାକ୍ସିମମ୍ ସାଇଜର କୋଉ ଲ୍ୟାଡରଟାକୁ ରଖିହବ? ଲ୍ୟାଡର ମାନେ ସିଡି। ମ୍ୟାକ୍ସିମମ୍ କେତେ ଲେନ୍ଥର ଲ୍ୟାଡରଟାକୁ ତା ଭିତରେ ଆମେ ପୁରେଇ ପାରିବା? ତ ତୁମେ ବହୁତ ପ୍ରକାର ୱେରେ ଲ୍ୟାଡରକୁ ରଖିପାରିବ। ତୁମେ ଲ୍ୟାଡରକୁ ଚାହିଁଲେ ଏମିତି ରଖିପାରିବ, ତୁମେ ଲ୍ୟାଡରକୁ ଚାହିଁଲେ ଏମିତି ରଖିପାରିବ, ତୁମେ ଲ୍ୟାଡରକୁ ଏମିତି ରଖିପାରିବ, ତୁମେ ଲ୍ୟାଡରକୁ ଏମିତି ରଖିପାରିବ। ବଟ୍ ସବୁଠାରୁ ଲମ୍ବା ଲ୍ୟାଡର କୋଉଟା ହବ କହିଲ? ଯୋଉଟା ଏମିତି ଡାଇଗୋନାଲି ରଖା ହେଇଥିବ, ସେଟା ସବୁଠାରୁ ଲମ୍ବା ଲ୍ୟାଡର ହବ, ତାର ଲେନ୍ଥଟା ସବୁଠାରୁ ଅଧିକା ହବ। ତ ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଆସେ। ବୁଝିହେଲା ଏଭ୍ରିବଡି? ନମ୍ବର 8 କର। One side of a rectangular field is 16 centimeter, diagonal ହେଇଗଲା 20। ତାହେଲେ ଆଗେ ତୁମେ କାଢିବ ବେସ୍ ମାନେ ବ୍ରେଡଥ କେତେ, ଲେନ୍ଥ ଦେଇଦେଲା, ଡାଇଗୋନାଲ ଦେଇଦେଲା, ଆଗେ ବ୍ରେଡଥ କାଢ। ବ୍ରେଡଥ ହେଇଯିବ 20 ର ସ୍କୋୟାର ମାଇନସ୍ 16 ର ସ୍କୋୟାର ହେଲା, କେତେ ଆସିଗଲା? 12। ତ ଏଇଟା 12 ହେଇଯିବ। ବୁଝିହେଲା? 12 ହେଇଗଲେ 16 ହଉଛି 256 100। ଜଣା ବି ପଡୁଛି ଏଇଟା ଗୋଟେ ଟ୍ରିପ୍ଲେଟଟା ପରା, ଏଇଟା ଜଣା ବି ପଡୁଛି, ସଲ୍ଭ ନ କଲେ ବି ଦେଖି ହେଇଯିବ। ଏଇଟା ଗୋଟେ ଟ୍ରିପ୍ଲେଟ ଫର୍ମ କରୁନି? ଟ୍ରିପ୍ଲେଟ କ'ଣ କହିଲ? ଯିଏ ପାଇଥାଗୋରାସ ଥିଓରମକୁ ଫଲୋ କରନ୍ତି, 3 4 5, 3 ର ସ୍କୋୟାର 9, 4 ର ସ୍କୋୟାର 16, ଦି ଜଣ ମିଶିଲେ 25, 5 ହେଇଗଲା। ସେମିତି ତୁମର 12 16 20, ଏକୁ ସବୁ ଟ୍ରିପ୍ଲେଟ ଗୁରା, କିଛିଟା ଟ୍ରିପ୍ଲେଟକୁ ମନେ ରଖିଦେବା କଥା, କାହିଁକିନା ପରୀକ୍ଷାରେ ସେଇଗୁରା ସବୁ ପଡେ ରିପିଟେଡଲି। ହେଲା, ତାହେଲେ 16 ହେଇଗଲା, 12 ହେଇଗଲା, ତ ଏଇଟା 20 ହବ, ତ ବେସ୍ ହେଇଗଲା ମୋର 12। ତାପରେ ସେ ପଚାରୁଛି find the area. Area is nothing but length into breadth. କାଢିଦିଅ ମତେ ଏରିଆ, କାଢିକି କୁହ ମତେ କେତେ ହେଇଯିବ। Find out the area, everybody. Everybody find out the area. 192 length into breadth କରିବାର ଅଛି ବା, 16 into 12 କରିବାର ଅଛି, କିଛି ନାହିଁ। ହେଲା, ନମ୍ବର 9 କର, last question. If each side of a rectangle is increased by 100 centimeter, rectangle ର ପ୍ରତ୍ୟେକ ସାଇଡ ଟା 100 ଦ୍ୱାରା ବଢି ଯାଇଛି, ତାହେଲେ ମତେ କୁହ, ଡାଇମେନସନ ଏରିଆ ଉପରେ ଅରିଜିନାଲ ଏରିଆ ଠୁ ନ୍ୟୁ ଏରିଆରେ କ'ଣ ଫରକ ପଡ଼ିବ? ହେଲା, ପ୍ରଥମେ ଥିଲା ଏଲ୍, ତାପରେ ଥିଲା ବି। ଲେନ୍ଥ ଥିଲା ଏଲ୍, ବ୍ରେଡ୍ ଥିଲା ବି। ଏରିଆ କେତେ ହେଇଗଲା? L B. ଏବେ ଦି ଜଣ ଯାକ 100% ବଢି ଯାଇଛନ୍ତି, ତ ଇଏ ହେଇଯିବ 2L, ସିଏ ହେଇଯିବ 2B, ତାଙ୍କର ଏରିଆ ହେଇଯିବ 4LB। ତାହେଲେ ରେସିଓ କେତେ ହେଇଗଲା? LB divided by 4LB, 1:4। ଏଟା କିଛି ଭାବିବାର ଅଛି? ଏবার ଦେଖୁ ଦେଖୁ କରିବ, ପେନ୍ ବି ଚଲେଇବାର ନାହିଁ। Yes or no? Pain ବି ଚଲେଇବାକୁ ପଡ଼ିବ। ସେ କହୁଛି ଯେତିକି ତାର ଲେନ୍ଥ ଥିଲା, ତାର ସବୁଗୁରା ଡବଲ ନୁହେଁ, 100% ଦ୍ୱାରା ବଢିଗଲା। ତାମାନେ ଏଲ୍ ଥିଲେ ଆଉ ଗୋଟେ ଏଲ୍ ଆଡ୍ ହେଇଗଲା, 2L ହେଇଗଲା। ବ୍ରେଡ୍ ଥିଲେ ଆଉ ଗୋଟେ ବ୍ରେଡ୍ ଆଡ୍ ହେଇଗଲା, 2B ହେଇଗଲା। ଏରିଆ କେତେ ଅଛି? Length into breadth. ନୂଆ ଏରିଆ କେତେ ହେଇଗଲା? 2L into 2B, 4LB। ତାହେଲେ ଅରିଜିନାଲ ଥିଲା ଏଲ୍ ବି, ଫାଇନାଲ ହେଇଗଲା 4LB। Ratio କେତେ? 1:4। Very good. ତାହେଲେ ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ହେଲା, ମତେ ବାହାରିବାର ଅଛି ଅଫିସ ପାଇଁକି, ତ ସେଥିଲାଗି ତୁମର ନେକ୍ସଟ କ୍ଲାସରେ we will start with parallelogram. Next କ୍ଲାସରେ ଆମେ ସାରିବା parallelogram, ତାପରେ କରିବା rhombus, circle, trapezium. Trapezium ପରେ ତୁମର quadrilateral ସରିଯିବ, ତାପରେ ତୁମର circle ହେଲା, circle ପରେ sector, ସବୁଗୁଡ଼ା important, semi circle, segment, bus, then your chapter gets finished. Next class ରେ ତୁମର ଏରିଆ ପଲିଗନ ରେ ରେଗୁଲାର ପଲିଗନ ଗୋଟେ ପଡ଼େ, ସେଟା କହିଦେବି, ସଇଲା। ଏତିକିରେ ତୁମର ଏରିଆ ପେରିମିଟର ପୁରା ଡନ୍ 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 ହେଇଯିବ। ହେଲା? Clear everybody? English exam, English exam କ'ଣ? CSAT ରେ ତ ଇଂଲିଶ ଅଛି ସୁଚିସ୍ମିତା, ଇଂଲିଶ କ'ଣ ଅଲଗା କରିବି କି? CSAT ରେ ଆପ୍ଟିଟ୍ୟୁଡ, ରିଜନିଂ, ଇଂଲିଶ ସବୁ ପଡ଼ିବ, ଯାହା ଆଜି ପର୍ଯ୍ୟନ୍ତ ପଢା ହେଇଛି। ହଁ, ନୋଟ୍ ତ ସବୁଦିନ ସେଣ୍ଡ ହୁଏ ରାଜେଶ, ନୋଟ୍ ତ ସବୁଦିନ ସେଣ୍ଡ ହୁଏ। ହେଲା, CSAT ର ସିଲେବସ୍ ହେଉଛି ଆପ୍ଟିଟ୍ୟୁଡ, ରିଜନିଂ, ଇଂଲିଶ ତିନିଟା ଯାକ। ଆଜି ପର୍ଯ୍ୟନ୍ତ ଯେତକ ଟପିକ୍ ପଢେଇଛି, ଏଭ୍ରିଥିଙ୍ଗ। ମୁଁ କହିଥିଲି ମୁଁ ସରପ୍ରାଇଜ ଟେଷ୍ଟ ନେବି, ମୁଁ ସବୁବେଳେ କହିଥିଲି କି ପ୍ରିପେୟାର୍ଡ ରହିବ, ମୁଁ କେବେ ବି ନେବି। ହେଲା, ସେଥିଲାଗି ଯେହେତୁ ତୁମେ ଅଲରେଡି 80% ମେଜର ସିଲେବସ୍ ଜାଣିଗଲଣି, ତ ଏବେ ତୁମେ କେତେ ଆୱାର୍ସର exam? Around 1.5, 1.5, 40 ମାର୍କର ପେପର କରିବି, ଅଧା ପେପର କରିବି, 1.5, 3 ଘଣ୍ଟାର ପେପର ନୁହଁ। ହେଲା, ଦେଢ଼ ଘଣ୍ଟାର paper, 40 mark. But syllabus everything cover till date, ଆଜି ପର୍ଯ୍ୟନ୍ତ ଯେତିକି ପଢ଼ା ହେଇଛି ସବୁ ପଡ଼ିବ, ତେଣୁ ତୁମେ ସବୁ ଗୋଟେ ଥର ରିଭାଇଜ କରିଦେଇଥିବ। ହେଲା, ବହୁତ ବଢ଼ିଆ। ଚलो, have a nice day everyone. Thank you all for attending the class live. ଯେଉଁମାନେ ବି ରେକର୍ଡେড ଦେଖୁଛ, ଡେଫିନେଟଲି ତୁମ ଯଦି କିଛି ଡାଉଟ୍ ହବ ତାହେଲେ ତୁମେ ମୋତେ ପଚାରି ପାରିବ ଆରାମସେ। ହେଲା, ଆଣ୍ଡ ଟ୍ରାଏ କରିବ କଲ୍ ନ କରିକି ମେସେଜ କରିବା ପାଇଁ। ଯଦି ମ୍ୟାକ୍ସ ଟୁ ମ୍ୟାକ୍ସ, ଯଦି ଏକ୍ସଟ୍ରିମ୍ କେସ୍ରେ ଦରକାର ପଡ଼ିଲେ କଲ୍ରେ କଥା ହବା, ଅଦରୱାଇଜ ଡାଉଟଟାକୁ ମେଜରିଟି ଆମେ ଚାହିଁବା କି ଓଭର ମେସେଜ ହିଁ କ୍ଲିୟର ହେଇଯାଉ। ହେଲା, ଯଦି ଆହୁରି ଯଦି ନହେଲା, ତମେ ଯଦି ନ ବୁଝିପାରିଲ, ତ ଡେଫିନେଟଲି ମୁଁ ତମକୁ ୱିକେଣ୍ଡରେ କଲ୍ କରିବି, ସଣ୍ଡେ ସାଟରଡେ ମୁଁ ତମକୁ କଲ୍ କରିବି। ହେଲା, have a nice day everyone. Thank you.